କୁମ୍ଭ ନିକୁମ୍ଭ ବଦ୍ଧ। ଏଥୁ ଅନ୍ତରେ ପରୀକ୍ଷ ନାମେ ମହାରାଜା ଶୁକମୁନି ଚରଣରେ କରି ଦିବ୍ୟ ପୂଜା। ବୋଇଲେ ଭୋ ମୁନି, କହ ମୋତେ ଆନ ବାଣୀ, ତଦନ୍ତେ କରିଲେ କିସ ହଳ ବେଣୁ ପାଣି। ଶ୍ରୀ ଶୁକ ବୋଇଲେ, ତୁମ୍ଭେ ଶୁଣ ନରନାଥ, ସାତବଂଶ ଯାଦବଙ୍କୁ ଘେନି ଜଗନ୍ନାଥ ବଳରାମ ସହିତରେ ତହୁଁ ଗଲେ ଚଳି। ଦ୍ୱାରକା ଅଭିମୁଖରେ ହୋଇ କୁତହଳି। ବିଭାର ସାମଗ୍ରୀ ମାନ ଆନନ୍ଦରେ ଭୁଞ୍ଜି, ସମ୍ବର ସବୁଙ୍କର ମନ ଅଛି ରଞ୍ଜି। ନାନା କୌତୁକେ ନିଦ୍ରା ଗଲେ ସର୍ବେ ରାତ୍ରେ, ବେଭାରେ ବୈଶାଖ ମାସ ଅଟଇ ଯୁକତେ। ଦକ୍ଷିଣା ପବନ ତହିଁ ବହେ ପରିମଳ, କୃଷ୍ଣଙ୍କ ପ୍ରସାଦେ ସର୍ବେ ମହାମତୁଆଳ। ରଥୀମାନେ ନିଦ୍ରା ଗଲେ ରଥର ଉପରେ, ଅଶ୍ୱଯୋଦ୍ଧା ଗଜ ଯୋଦ୍ଧା ଲୋଟନ୍ତି ଭୂମିରେ। ଧୀରେ ଧୀରେ କରି ତହୁଁ ଚଳି ଯାନ୍ତେ ଥାଟ, ଥୋକାଏ ଆଗ ସରିଣ କଢ଼ାବନ୍ତି ବାଟ। ଥୋକାଏ ବୃକ୍ଷ ତଳରେ ରହି ନିଦ୍ରା ଯାଇ, ଥୋକାଏ ବସି ଶୀତଳ ଦ୍ରବ୍ୟମାନ ଖାଇ। ଥୋକେ ଡାଳିମ୍ବ ଭକ୍ଷନ୍ତି, ଥୋକେ ପିଇ ପଣା, କର୍ପୂର ବିଡ଼ିଆ ପାନ ଖାଇ ଅଗଣନା। ଅତି ଆନନ୍ଦେ ଚଳନ୍ତି ଦିବସ ରଜନୀ, କେ କାହାକୁ କୋଳ କରେ କାଖେ ଯାଇ ପୁଣି। ସୁଶୀତଳ ଚନ୍ଦନ କେ ଲେପଇ ଅଙ୍ଗରେ, ଥୋକାଏ ରୁଣ୍ଡ ହୋଇଲେ ଚଳି ଧୀରେ ଧୀରେ। ଏସନ ପ୍ରକାରେ ତହୁଁ କେତେ ଦୂରେ ଗଲେ, ଗନ୍ଧବତୀ ନଗରର ତୋଟାରେ ପଶିଲେ। ଗନ୍ଧବତୀ ନାମେ ଗିରି ଅତିଶୟ ସଞ୍ଚ, 12 କୋଶ ଦୀର୍ଘ ସେ 10 ବେନି ଉଚ୍ଚ। ତହିଁର ପାଶେ ବିବର ଏକ ରହିଅଛି, ଅର୍ଦ୍ଧକୋଶ ଓସାରରେ ଗଭୀର ହୋଇଛି। ସାନନ୍ଦ ମନେ ପଶିଲେ ତହିଁରେ ସକଳେ, ରାମ ନିଦ୍ରିତ ଧରିଣ ରେବତୀକି କୋଳେ। ବିବର ଦ୍ୱାର ଜିଣିଣ ଭିତରକୁ ପଶି, 5 ଯୋଜନ ପର୍ଯ୍ୟନ୍ତେ କିଛି ଯେ ନ ଦିଶି। ଉଗ୍ରସେନ ବସୁଦେବ ଆଗୁ ଆଣିଥିଲେ, ପ୍ରଥମରେ ବାଟ ଗୋଟି ସେହୁ କଢ଼ାଇଲେ। ଦିବସେ ସୁପଥ ମାନ ଦେଖାଯାଏ ଭୋଲା, ପଛ ଥାଟେ ନ ଜାଣନ୍ତି କିଏ କେଣେ ଗଲା। ଥୋକାଏ ଦୂର ଚଳିଲେ ସୁପଥର ମାର୍ଗେ, ନିବିଡ଼ ପାଷାଣ ପଡ଼ିଅଛି ତହିଁ ଲାଗେ। ସେ ଗତେ ସତେ ଦୁଆର ଅତି ଅଗଣନା, ସୈନ୍ୟଯାକ ସବୁ ତହିଁ ହୋଇଲେ କବଣା। ସେହି ବାଟେ ଚାଲିଗଲେ କେଡ଼େ ବଡ଼ ବଳ, ଗର୍ତ୍ତ ମଧ୍ୟେ ପଶି ନ ପାଇଲେ ଥଳ କୂଳ। ବ୍ୟାଧ ଯେହ୍ନେ ପକ୍ଷୀ ମାନ ଯୋ ଖାଇ ନଳରେ, ମାଛ ଯେହ୍ନେ ବନ୍ଦୀ ହୁଏ କୈବର୍ତ୍ତ ଜାଲରେ। ତେହ୍ନେ ଦୁର୍ଗମ ଭୂମିରେ ପଶିଲେ କଥାଟ, ପଶିଣ ବଣା ହୁଅନ୍ତି ନ ପାଇଣ ବାଟ। ବିକଳେ ଦରାଣ୍ଡି ହୋଇ ବୁଲି ଚାରିଆଡ଼େ, ଆତଙ୍ଗେ ଚାଲି ଯାଆନ୍ତେ ପଡ଼ି ବଜ୍ର ବାଡ଼େ। ଏକୁ ଆରେକ ପଛରେ ପଚାରନ୍ତି ରହି, ଚଳି ନ ପାରୁଛୁ ଆମ୍ଭେ ପଥ ଶ୍ରମ ପାଇ। କେ ବୋଲଇ ଏ ତ ଅଟେ ବିପରୀତ ବାଣୀ, ଏମନ୍ତ କଥା ଆମ୍ଭେ ଯେ ଅଛୁ ପରିମାଣି। ଦୈବର ନିବନ୍ଧ କେହୁ ଜାଣେ ତଥ୍ୟ କରି, କେହୁ ବୋଲନ୍ତି ଏଥକୁ ଶଙ୍କା କିମ୍ପା କରି। ରାମକୃଷ୍ଣ ସଙ୍ଗେ ଥିଲେ କାକୁ ନାହିଁ ଡର, ଏଥିରୁ ବଳି ସଙ୍କଟ ଥିଲା ଯେ ଆମ୍ଭର। ଜଗନ୍ନାଥ ପ୍ରସାଦରେ ସବୁ ଦୂର ହେଲା, ଏହି କିବା କଷଣଟି ହୋଇଅଛି ଭଲା। ଶ୍ରୀକୃଷ୍ଣଙ୍କ ମାୟା ଠାରୁ ନୁହେଁ ସଙ୍କଟ, ଏହି କ୍ଷଣି ପାର ହେବା ଦିଶୁଅଛି ବାଟ। କେହୁ ବୋଲଇ ଏ ହାତ ଦୈବ କଷଣ, ଶୁଭ କାଳରେ ଅଶୁଭ କରାଏ ଘଟଣ। ଏଡ଼େ ଭଳି ସଙ୍କଟ ତ ନୁହେଁ କେବେ ଭଲ, ଗଣଗନ୍ଧର୍ବ ଦେବତା ହୋଇଥିଲେ ମେଲ। ଭାଙ୍ଗି ଯାନ୍ତେ ନିଦ୍ରା ସବୁ ଲାଗେ ମହାଭୀତି, ଧରାପରା ହୋଇ କରି ଧାମନ୍ତି ଚୌକତି। ମହାସଙ୍କଟ ବ୍ୟୂହ ଯେ ଦୁର୍ଗମ ବାଟ, ତହିଁରେ ପଶିବା ପାଇଁ ବଢ଼ାଇ ସଙ୍କଟ। ସେଗଡ଼ ମଧ୍ୟେ ଉଆସ ଅତିଶୟ ସଞ୍ଚ, ନାହିଁ ପଟାନ୍ତର ତାକୁ ସ୍ୱର୍ଗ ଆଦି ମଞ୍ଚ। ପୂର୍ବେ ନିର୍ମାଣିଲା ମୟ ନାମେ ବିଶ୍ୱକର୍ମା।
କୁମ୍ଭକ ପାଟଣା ବୋଲି କଟକ ମହିମା, ଅତ୍ୟନ୍ତ ପୁଣ୍ୟବନ୍ତ ସେ ଭୂମି ବିତପନ। ଦୀର୍ଘ ପ୍ରତି ତାର ବିଂଶ ଦଶ ଆୟତନ, ଅଷ୍ଟରତନେ ନିର୍ମିତ ଅଟଇ ସେ ପୁର। ସଂଗ୍ରାମେ ଜୟ କରି ନ ପାରି ଦେବାସୁର। କୁମ୍ଭକ ନାମରେ ତହିଁ ଅଟେ ମହାରାଜ, ମଧୁ ନାମରେ ଦାନବ ଅଟେ ତା ତନୁଜ। ବସୁ ସତ୍ୟ ଯୁଗେ ସେହୁ ପୂଜିଲା ଶଙ୍କର, ସନ୍ତୋଷରେ ମହାଦେବ ଦେଲେ ତାକୁ ବର। ଅନେକ କାଳରୁ ସେହୁ ଅଛି ଦେହ ବହି, ସ୍ୱର୍ଗମର୍ତ୍ତ୍ୟ ପାତାଳରେ ଜିଣନ୍ତା କେ ନାହିଁ। ବଡ଼ାଇ ପ୍ରତାପୀ ସେହି ଦୈତ୍ୟ ରଣରଙ୍କା, ସ୍ୱର୍ଗମର୍ତ୍ତ୍ୟ ପାତାଳରେ ନିତ୍ୟ କରେ ଡକା। ଇନ୍ଦ୍ର ବଜ୍ରରେ ଅତୁଟ ଅଟେ ତାର ଅଙ୍ଗ, ଭୟଙ୍କର ଯୋଦ୍ଧାଗଣ ରଖିଥାଇ ସଙ୍ଗ। ଭୁଜ କେଶ ତେକ ଇନ୍ଦ୍ର ଜିଣି ପାରେ ରଣେ, ନବଖଣ୍ଡ ମେଦିନୀରୁ ଡାକି ଜଣେ ଜଣେ। ଦେବ ଇନ୍ଦ୍ର ଆଦି କରି କରୁଥାନ୍ତି ଭୟେ, ପାତାଳ ସ୍ୱର୍ଗ ଆଦି କି କରିପାରେ ଜୟେ। କୁମ୍ଭର ଯେ ସାନ ଭାଇ ନିକୁମ୍ଭ ଦଇତ, ଅନିର୍ବାର ଯୋଦ୍ଧା ସେହୁ ଦୈତ୍ୟ ବଳବନ୍ତ। ଯମ କୁବେର ନୈଋତ ଯାହା ନାମେ ଡରି, ସ୍ୱର୍ଗପୁରେ ପଶି ଯହୁଁ କଲେ ହୁରି ଜୁରି। ଦୁଇ ଭାଇ ରାଜ୍ୟ କରୁଥାନ୍ତି ଅପ୍ରମାଦେ, ଦେବେନ୍ଦ୍ର ବାସୁକି ଜିଣି ପାରନ୍ତି ବିବାଦେ। ଅନେକ କୂଟ କପଟ ମାନସେ ଆଚରି, ସେଦିନ ଯାଦବେ ଗଲେ ରୈବତ ଗିରି। ଯିବାବେଳେ କୁମ୍ଭକ ସେ ବାର୍ତ୍ତା ଥିଲା ପାଇ, ଗୁପତ ଭାବରେ ଏତେ କପଟ ଭିଆଇ। ଗଡ଼ଦ୍ୱାର ମାଡ଼ି ଯାଇ ବସିଲା ଆପଣେ, ବାଘ ମୁହିଁ କାଙ୍ଗଳାକୁ ଧରି ଜଣେ ଜଣେ। ଗୁପତରେ ଗୋ ବ୍ରାହ୍ମଣ ଅଟଇ ଯା ଭକ୍ଷ, ବୁଦ୍ଧି ବଳେ କୌଶଳେ କରିଲେ ପ୍ରତ୍ୟକ୍ଷ। ଜାଲ ବସାଇ କୈବର୍ତ୍ତ ଯେହ୍ନେ ଥାଇ ଜଗି, ମାନବର କତ ପାଇ ଯେହ୍ନେ ସେହୁ ଜାଗି। ଲୌହ ତୀକ୍ଷ୍ଣ ଶର ପାଶୁପତ ଗୁପ୍ତ କାତି, ଛୁରୀ ଯମ ଦାଢ଼ ବହୁ ସମ୍ପାଦି ଅଛନ୍ତି। କୋଦଣ୍ଡ କାଣ୍ଡ ଖଣ୍ଡା ଯେ ଧନୁ ବାର କନ, ତୀର କମାଣ ଷଷ୍ଠାନ୍ତ ଶକ୍ତି ଶୂଳ ନାନ। ଭିତରେ ଯାଦବ ସୈନ୍ୟ ଗଲେ ବେଗ ହୋଇ, 5 ଯୋଜନ ବିହୋସେ ଅଛି ନିର୍ଭା ହୋଇ। ଏକ ଦ୍ୱାରେ ଆବରିଣ କୁମ୍ଭକ ଯେ ବସି, ଯାଦବ ମାନେ ବିକଳ ହନ୍ତି ତହିଁ ପଶି। ଏସନ ସଞ୍ଜାତ ଜାଣି ପାରି ଦେବ ହରି, କେବଣ ଉପାୟ ବୋଲି ଚିତ୍ତରେ ବିଚାରି। ଏଡ଼େ ହରସ କାଳରେ ହେଲା ଏଡ଼େ ମନ୍ଦ, ନିଶ୍ଚୟ ଜାଣିଲୁ ଆଜ ଘଟିବ ପ୍ରମାଦ। ବଡ଼ ଗରିଷ୍ଠ ଦାନବ ଅଟନ୍ତି ଏବେନି, ୟାଙ୍କ ନାମେ କମ୍ପମାନ ସମଗ୍ର ମେଦିନୀ। ଭାଙ୍ଗି ସ୍ୱର୍ଗ ଭୁବନ ଏ କଲେ ଲୁଟପାଟ, ଇନ୍ଦ୍ର ଗଙ୍ଗାଧରଙ୍କୁ ଏ କରନ୍ତି ଉଚାଟ। ଗୋରୁ ବ୍ରାହ୍ମଣ ମଇଁଷି କରନ୍ତି ଆହାର, ପାପ ପୁଣ୍ୟ କରମକୁ ନାହିଁ ନା ବିଚାର। ଆକୁଳ ହୋଇବା ଦେଖି ଯାଦବ ସଇନି, ଜଗନ୍ନାଥ ମନ ମଧ୍ୟେ କରନ୍ତି ଭାଳେଣି। ଗଡ଼ଦ୍ୱାରେ ଯୋଦ୍ଧାମାନେ ଥିଲେ କନାଇ, ଯାଦବ ସୈନ ଦେଖି ବାହାସ୍ଫୋଟ ଦେଇ। ନିରେଖି ଚାହିଁଲେ ତାଙ୍କ ଦେବ ଚକ୍ରଧର, ଦେଖିଲେ ଦୈତ୍ୟ ଆବରିଛନ୍ତି ଗଡ଼ ଦ୍ୱାର। କରରେ ଶସ୍ତ୍ର ଧରିଣ ଦୈତ୍ୟ ବିକରାଳ, ରେରେକାର ଧ୍ୱନିରେ ସେ କରନ୍ତି ଚହଳ। କୁମ୍ଭକ ରାକ୍ଷସ ତହୁଁ ଅଶ୍ୱେକ ଆରୋହୀ, ରେରେକାର କରି ବେଗେ ଧାଇଁ ସେ ପଡ଼ଇ। କୁମ୍ଭକ ପଛେ ନିକୁମ୍ଭ ହୋଇଲା ବାହାର, ପାରିଦଣ୍ଡ ଆବରିଣ ଛନ୍ତି ଗଡ଼ ଦ୍ୱାର। ପାତ୍ର ମନ୍ତ୍ରୀ ଅମନାତ୍ୟ ଗଜ ସ୍ୱରଥ, ଗାଢ଼ ଭାବେ ଆବରିଲେ ଗଡ଼କୁ ତୁରିତ। ମେଘ ଘଡ଼ ଘଡ଼ି ଛିଟି କିଣି ବଜ୍ରବାଣ, ନାନାବିଧ ଶସ୍ତ୍ରମାନ ପେଶି ଅପ୍ରମାଣ। ଭୟଙ୍କର ଦିଶୁଅଛି ଦୈତ୍ୟ ମହାବଳୀ, ନାଚନ୍ତି ମଦିରା ପାନେ ଦେଇ ହୁଳହୁଳି। ବିକଟ ବଦନ କାର ଫୁରୁ ଫୁରୁ କେଶ, ମନ୍ଦାର ଆଭରଣ କେ ଭୟଙ୍କର ବେଶ।
କହୁଁ କହୁଁ ଦୈତ୍ୟମାନେ ପଡୁଛନ୍ତି ମାଡ଼ି, ଯାଦବ ଦେଖିଣ ତାହା ଭୟେ କର ଯୋଡ଼ି। କେଣିକି ଯିବା ହୋ ଏବେ ବାଟ ଦିଶୁ ନାହିଁ, ଅସୁରେ ଦ୍ୱାର ଆବରି ଉପରକୁ ଚାହିଁ। ଓଷ୍ଠ କଣ୍ଠ ତାଳୁକା ଯେ ଶୁକେ ବିକରାଳ, ଆଉ ଖଡ଼େ ପଡ଼ିଲୁ ଆସି ଶେଷ ଆମ୍ଭ କାଳ। କାହିଁ ଆମ୍ଭେ ଥିଲୁ କାହିଁ ହେଲୁ ଏଥେ ଆସି, ନ ଜାଣି କେଉଁ ସ୍ଥାନକୁ ଯିବୁ ବାପସି। ବରଜାତି ପଣେ ଆସି ପଡ଼ିଲା ଏ ଯୋଗ, କେହୁ ବୋଲଇ ଅଟଇ ଆମ୍ଭ ମନ୍ଦ ଭାଗ୍ୟ। ଭୟ ମନରେ ଯାଦବ ସୈନ୍ୟ ରୁଣ୍ଡ ହୋଇ, 5 ଯୋଜନ ବ୍ୟୂହରେ ପଶନ୍ତି ଧସାଇ। ଏସନ ବାରତା ଗୋଟି ଜାଣି ଦେବ ହରି, କେଉଁ ଉପାୟ କରିବା ଚିତ୍ତରେ ବିଚାରି। ଏଡ଼େ ହରଷ ସମୟେ ଘଟେ ଆସି ମନ୍ଦ, ନିଶ୍ଚୟ ଜାଣିଲୁ ଆଜ ହେବ ପରମାଦ। ଗରିଷ୍ଠ ଦାନବ କୁମ୍ଭ ନିକୁମ୍ଭ ଏବେନି, ୟାଙ୍କ ନାମେ କମ୍ପମାନ ସମଗ୍ର ମେଦିନୀ। ନ୍ୟାୟ ଅନ୍ୟାୟ ବିଚାର ନାହିଁ ନା ୟାଙ୍କର, ଅଜ୍ଞାନେ ଦୌରାତ୍ମ୍ୟମାନ କରନ୍ତି ଅପାର। ଏହାଙ୍କୁ ନ ମାଇଲେ ତ ଭଲ ଦଶା ନାହିଁ, ଖଣ୍ଡିବି ଧରଣୀ ଭାର ଆଜି ନିଶ୍ଚୟ ମୁହିଁ। ଏତେ ଭାଳିଣ ସାରଙ୍ଗ ଧନୁ ଧରି କରେ, ଦକ୍ଷିଣ ହସ୍ତରେ ଶସ୍ତ୍ର ବିନ୍ଧନ୍ତି ସତରେ। ବାଛିଣ ସରମାନ ସେ ଆକର୍ଷଣେ ବିନ୍ଧି, ଯାଦବ ମାନେ ଯେ ଝାରେ ସରମାନ ସନ୍ଧି। ନାରାଚ ଆସନ୍ତେ କୁମ୍ଭ ଦଇତ ନାହିଁ, ବାବଲ ପାଞ୍ଚ ବାଣ ସେ ସନ୍ଧେ ବେଗେ ନେଇ। ମଧ୍ୟସ୍ଥଳେ ଦୁଇ ସର ହୋଇ ଭେଟା ଭେଟି, ଦୁଇ ଦୁଇ ଖଣ୍ଡ କରି ପକାଇଲେ କାଟି। ପୁଣି ସହସ୍ରେକ ବାଣ ପେଶି ଦେବ ହରି, ଆକାଶ ପଥରେ ସର ଚଳେ ବେଗ କରି। ଦୂରହୁଁ ଦେଖିଲା ତାହା ସେ କୁମ୍ଭ ସୁର, ତାମସ ସହସ୍ର ଜାଣ ପେଶି ଧାତିକାର। ନାରାଚେ ନାରାଚ ବାହୁ ହୋଇ ସମତୁଲ, ଉଠିଲା ପ୍ରଚଣ୍ଡ ବହ୍ନି ହୋଇ ବିକରାଳ। ଦେଖି ପ୍ରଶଂସା କରିଲେ ତାକୁ ଦେବ ହରି, ଧନ୍ୟରେ କୁମ୍ଭ ସୁର ତୋତେ କେ ବାସରି। କୁମ୍ଭର ସାନ ଭାଇ ଯେ ନିକୁମ୍ଭ ସୁର, ବଳରାମ ପାଶେ ରଥ ଟେକେ ଧାତିକାର। ବସୁଦେବ ଉଗ୍ରସେନ ଅନାଧୃଷ୍ଟ ଯୋଧି, କୃତବର୍ମା ସାତ୍ୟକୀ ଯେ ଉଦ୍ଧବ ଏ ଆଦି। ସକ୍ରାଜିତ ସହସ୍ରାଜିତ ପଦ୍ମନ କୁମର, ସଂଗ୍ରାମ ଆବରି ଯୁଦ୍ଧ କଲେ ଯେ ଯାହାର। ଅନିର୍ବାର ଯୋଦ୍ଧା ସେହୁ ବଳେ ମହାବଳୀ, ମନ କଲେ ପରବତ ପାରନ୍ତି ସେ ଟାଳି। ପଞ୍ଚଜନ୍ୟ ଶଙ୍ଖ ଶବ୍ଦ କରନ୍ତେ ଶ୍ରୀହରି, ସର୍ବଯାଦବେ ଧାଇଁଲେ ଶବ୍ଦ ଅନୁସରି। ବୁହ ମଧ୍ୟେ ପଶି ଯେଣୁ ବଣା ହୋଇଥିଲେ, ଶଙ୍ଖ ଶବ୍ଦ ଶୁଣି ସେହୁ ଏକ ରୁଣ୍ଡ ହେଲେ। ସବୁ ପାସରିଲେ ଶ୍ରୀହରିଙ୍କ ମୁଖ ଦେଖି, ହୃଦୟ ମଧ୍ୟରେ ଭୟ ନାହିଁ କାହାରିକି। ଯୁଦ୍ଧ ଆରମ୍ଭ କରିଲେ ଶସ୍ତ୍ର ଧରି କରେ, ଅଧରକୁ ପୁଷ୍ଟ କରି ଯୁଝନ୍ତି ଯେ ଝାରେ। କୋଦଣ୍ଡ ଅସିପତ୍ର ଯେ ଲୋକ ଆଦି ବାଣ, ତୀକ୍ଷ୍ଣ ମୁନା ସାତ ମୁନା ବର୍ଚ୍ଛା ଆଦି ଜାଣ। ଗଦା ମୁଦୁଗର ଆଉ ଭୂଷଣ୍ଡିଆ ବର, ଅସଂଖ୍ୟ ବାଣ ମାରନ୍ତି ହୋଇ କୋପ ଭର। ରଟମଟ ଶବ୍ଦ ବିକଟାଳ ଦାନ୍ତ ପାଟି, ଏକ ମୁଖ ନାରାଚ ସେ ବିନ୍ଧି କୋଟି କୋଟି। ରଣଝଣ ଶବଦ ଯେ ଶୁଭେ ବିକରାଳି, ଗଗନ ପଥେ ଅଦୃଶ୍ୟ ହେଲେ ଅଂଶୁମାଳି। ହସ୍ତୀଙ୍କର କଣ୍ଠ ଧ୍ୱନି ଅସହେ ଶ୍ରାରବ, ଗଜଙ୍କ ଘଣ୍ଟି ଘାଗୁଡ଼ି ଶୁଭେ ଅସମ୍ଭବ। କୋଦଣ୍ଡ କାଣ୍ଡର ରାବ କଙ୍କ ତଡ଼ମତି, ନିର୍ଘାତ ଶବ୍ଦ କି ହୁଏ ମେଘେ ଘଡ଼ ଘଡ଼ି। ପାଦଘାତେ ଥର ହର ହୁଏ ବସୁମତୀ, ନିରନ୍ତର ବିଦ୍ୟୁନାଳା ଝଟକେ ଚୌକତି। ଶ୍ରାବଣ ମାସରେ ମେଘ ବରସିଲା ପରି, ବାଣମାନ ପଡୁଛନ୍ତି ଶୂନ୍ୟ ସେହିପରି। ରଥିର ସଙ୍ଗେ ରଥିର ଯୁଦ୍ଧ ପ୍ରମିତ, ଯୋଦ୍ଧା ଅଙ୍ଗେ ଯୋଦ୍ଧା ଶର ମାରଇ ବହୁତ।
ଯେ ଯାହା ଅନୁରୂପେ ସର୍ବେ ସମର କରନ୍ତି। ଗଜଯୂଥ ସଙ୍ଗେ ଗଜ ଉଭାରି ଅଛନ୍ତି। ମାହୁନ୍ତ ମାନଙ୍କ ହସ୍ତେ ଅଛି ପୁଣି କୁନ୍ତ। ଅସୁରେ ଅଶ୍ୱ ଚଢ଼ିଣ ମାରନ୍ତି ବହୁତ। ଉଡ଼ନ୍ତା ପର୍ବତ ପ୍ରାୟ ଦିଶନ୍ତି ସକଳ। ଅଶ୍ୱ ଆରୋହୀ ରାଉତେ ଯାନ୍ତି ଦଳ ଦଳ। 32 ଆଢ଼େଣି ସଜ ହେଲେ ଯେ ଯାହାରେ, ସେ କାଳେ ଅମର କେହୁ ମୁଖେ କହିପାରେ। 72 ବିନ୍ଧାଣେ ଲୁହା ସରେ ସର ଛନ୍ଦି, ପଦାତି ଅଙ୍ଗେ ପଦାତି ସରମାନ ବିନ୍ଧି। ଅଗୋଚର ସମର ଯେ ନାହିଁ ତିନି ପୁରୀ, ଜଣ ଜଣକେ ଯାଦବ ବିଷ୍ଣୁ ରୂପ ଧରି। ଆପଣାର ତେଜ ଦେଇଛନ୍ତି ଦେବରାଏ, ଗୁପତେ ଜନମିଛନ୍ତି ଧରି ନରକାଏ। ଅସୁରେ କାମ ରୂପୀ ଯେ ଜାଣି ବହୁ ମାୟା, ସମରନ୍ତେ ଧରନ୍ତି ସେ ପର ପଞ୍ଚକାୟା। ଲହ ଲହ ଜିହ୍ୱା ବିକରାଳ ମୂର୍ତ୍ତି ନାନା, ରୂପ ଭୟଙ୍କର ଛନ୍ଦ ଜାଣନ୍ତି ସେ କିନା। ମୁଦ୍ଗର ଲୋହସା ବେଳି ଭୈରବ କଟାଳ, କିଳିକିଳା ନାଦ ଦେଇ ଧାଇଁ ବିକରାଳ। ମଦିରା ଖାଇ କରି ନାଚି ଖେମଟା ନାଟ, ଲହ ଲହ ବିକରାଳ ଦୀର୍ଘ ଥନ୍ତଲ ପେଟ। ମାଇଲେ ନ ମରନ୍ତି ସେ ଜିଅନ୍ତି ଲେଉଟି, ଛିଣ୍ଡିଲା ମୁଣ୍ଡ ଗର୍ଜନ୍ତି ନୟନ ତରାଟି। ନିର୍ଭୟରେ ଦୈତ୍ୟ ସୈନ୍ୟ ପଡୁଛନ୍ତି ମାଡ଼ି, ଯାଦବଙ୍କ ବାଣେ ବସ ବିଂଶ ଯାନ୍ତି ଛିଡ଼ି। ଯେ ସନେକ ପକ୍ୱ ଫଳ ବୃକ୍ଷ ଝଡ଼ି ପଡ଼େ, ସେ ରୂପେ କୋଟି କବନ୍ଧ ଭୂତଳରେ ଗଡ଼େ। ଦୁର୍ବାର ଦାନବ ବଳ ନାହିଁ ତାକୁ ଶଙ୍କା, ମଡ଼ାକୁ ମାଡ଼ିଣ ଆଗ ହୋନ୍ତି ରଣରଙ୍କା। ଦୈତ୍ୟଙ୍କ ବାଣ ନ ଲାଗେ ଯାଦବଙ୍କ ଅଙ୍ଗେ, ବିଷ୍ଣୁଙ୍କ ତେଜରେ ବିହରନ୍ତି ନାନା ରଙ୍ଗେ। ବସୁଦେବ ଉଗ୍ରସେନ ଅନାଧୃଷ୍ଟ ବୀର, ରଥି ମହାରଥୀ ଜେନା ପାଇକ ଆବର। ଉଦ୍ଧବ ସକ୍ରାଜିତ ଯେ ଆଉ କୃପ ବ୍ରହ୍ମା, କହନ୍ତେ ନ ସରଇ ଏହାଙ୍କ ମହିମା। ସାତ ବଂଶ ଯାଦବ 84 କୋଟି ବଳ, ଯେଝା ଅନୁରୂପେ ଦୈତ୍ୟ ମାରନ୍ତି ସକଳ। କଂସ ରାଜାର ସାନୁଜ ସୁନାସୁର ସୁତ, ଉଗ୍ରସେନ ନାତି ନାମ ଅଟଇ ସୁରଥ। ଯଦୁବଂଶ ଟିକାୟତ ଜ୍ୟେଷ୍ଠ ପୁତ୍ର ଜେନା, ମହାରଥୀ ସଙ୍ଗେ ସେହୁ ଅଟଇ ଗଣନା। ରାମକୃଷ୍ଣ ସହ ସାନ୍ଦୀପନୀପୁରେ ଗଲେ, ଯନ୍ତ୍ର ମନ୍ତ୍ର ଆଦି ସର୍ବବିଦ୍ୟା ଯେ ଶିଖିଲେ। ବହୁ ଦୟା କରିଛନ୍ତି ରାମ ଚକ୍ରପାଣି, ମଧୁବନ କଟକେ ସେ ଟିକାୟତ ପୁଣି। ବଡ଼ ଈଶ୍ୱରବନ୍ତ ସେ ଯଦୁବଂଶ ବଳା, ରେରେ କାର କର ରଥ ଚଢ଼ି ଅନର୍ଗଳା। 50 ସହସ୍ର ବଳ ଧନୁ ଧରି କରେ, ଅଭିମନ୍ତ୍ରୀ ସରମାନ ବିନ୍ଧେ ରୋଷ ଭରେ। ରଥ ଗଜ ଅଶ୍ୱ ପଦାତିକ ବଳ ଘୋଟି, 10 ବିଂଶ 50 ବାଣ କରେ ଲୋଟି। ମହାବାତେ ରମ୍ଭାବନ ଭାଙ୍ଗଇ ଯେ ସନେ, ଭୂତଳରେ ଯୋଦ୍ଧାମାନେ ଲୋଟନ୍ତି ତେସନେ। ବହିଲା ରକତ ନଦୀ ସମର ମଣ୍ଡଳେ, କ୍ରୀଡ଼ନ୍ତି ଯେ ଯୋଦ୍ଧାମାନେ ଅତି କୁତୂହଳେ। ଲକ୍ଷେ କକବନ୍ଧ ନାଚି ରଣରଙ୍ଗେ ଉଠି, ଗର୍ଜିଣ ଧାମନ୍ତି ସେହୁ ଜିଣ ଲେଉଟି। ଗର୍ଭରୁ ମୁଣ୍ଡ ମାନ ଯେ ହୁଅଇ ବାହାର, ଛିଡ଼ିଗଲା ମୁଣ୍ଡ ପୁଣି ଲାଗଇ କନ୍ଧର। ପୂର୍ବରୁ ଦଇତ୍ୟେ କରିଛନ୍ତି ଶିବ ସେବା, ସନ୍ତୋଷେ ବର ତାହାକୁ ଦେଲେ ମହାଦେବା। ତ୍ରିବାର ସତ୍ୟ କରିଣ ଧଇଲେ ଧୂର୍ଜଟି, ତ୍ରିବାର ଛିଡ଼ିଲେ ମୁଣ୍ଡ ଲାଗିବ ଲେଉଟି। ମୁଣ୍ଡମାନ ଉପୁଜଇ ତେଣୁ ଉଦରରୁ, ପୁଣି କାଟି ଦିଅନ୍ତେ ଛିଡ଼ି ପଡ଼ଇ କନ୍ଧରୁ। ରଥ ଗଜ ପଦାତିକ ସବଳବାନ, ସମସ୍ତଙ୍କୁ ଏହି ବର ଦେଲେ ତ୍ରିଲୋଚନ। ତେଣୁ ଅସୁରେ ମାଇଲେ କେବେ ନ ମରନ୍ତି, ତ୍ରିବାର ଛିଡ଼ିବା ଯାଏ କନ୍ଧରେ ଲାଗନ୍ତି। ଯାଦବେ ମଣନ୍ତି ତାହା ଅପରୂପ ଚାହିଁ, ନିରନ୍ତରେ ଶସ୍ତ୍ର ଧରି ମାରନ୍ତି ନିଠାଇ। ଏକ ନାରା ଚକେ 10 ବିଂଶ ଛିଡ଼ି ପଡ଼େ, ଅପ୍ରମିତ କନ୍ଧମାନ ଭୂତଳରେ ଗଡ଼େ, ନଦୀ ପରକାରେ ରକ୍ତଧାର ବହିଯାଏ। ମଡ଼ା ଭାସନ୍ତି ଶୁଖିଲା କାଠର ପରାଏ, କଂସର ପୁତୁରା ଏକା ମାରେ ବହୁ ସୈନି। ସାଧୁ ସାଧୁ ସ୍ତୁତି କରି ସୁର ସିଦ୍ଧ ମୁନି, ଭାଙ୍ଗିଣ ରାକ୍ଷସ ବଳ ଯାନ୍ତି ଏଣେ ତେଣେ। ପକ୍ଷୀଏ ବାସ ଭଗ୍ନରେ ପଳାନ୍ତି ଯେ ସନେ। ରକତ ନଦୀ ପ୍ରଖର ସ୍ରୋତରେ ବହଇ, ଦନ୍ତେ ତିରଣ କାମୁଡ଼ି ବୋଲେ ନଖ ରଖ ଭାଇ। ଶସ୍ତ୍ରକୁ ପକାଇ ସେହୁ ପଶଇ ଶରଣ, ରକ୍ଷା କର ରକ୍ଷା କର ବୋଲେ କେଉଁ ଚେଣ। କାହାର ଆଣ୍ଠୁ ଗଣ୍ଠି ଯେ ଛିଡ଼େ କାର ମୁଣ୍ଡ, ସରଘାତେ କାର ମୁଣ୍ଡ ହୁଏ ଖଣ୍ଡ ଖଣ୍ଡ। କାର ଚରଣ ଛିଡ଼ଇ ଛିଣ୍ଡେ କାର କର, କାହାର ନୟନ ବେନି ହୋଇ ନାର ଖାର। କାହାର ଗୋଡ଼ ଛିଣ୍ଡଇ ଭାଙ୍ଗେ କାର ପିଠି, କାକୁରଥ ମାଡ଼ିଗଲା ନ ପାରଇ ଉଠି। ମଡ଼ାର ଉପରେ ମଡ଼ା ପଡ଼ି ଅତି ସଞ୍ଚ, ଦକ୍ଷିଣ ସନ୍ତୋଷ ହେଲେ ସ୍ୱର୍ଗପୁର ମଞ୍ଚ। ଶୁକମୁନି ବୋଇଲେ ଶୁଣ ନୃପମଣି, ବେଳକୁ ବେଳ ହୋଇଲା ମହତ ଆରେଣୀ। ବୀଣା ବଜାଇ ନାଚନ୍ତି ନାରଦ ମହର୍ଷି, ଆକାଶରେ ଥାଇ ଉଚ୍ଚେ ଜୟ ଜୟ ଭାସି। ଲାଗୁ ଲାଗୁ ବୋଲି ଆଣ୍ଟ କରିଣ ବୋଇଲେ, କଳି ଧୋକଡ଼ି ମୁଣିରୁ ବିଭୂତି ଫିଙ୍ଗିଲେ। ଚାହୁଁ ଚାହୁଁ ମହାଦ୍ୱନ୍ଦ୍ୱ ଲାଗେ ଗାଢ଼ ଭରେ, ଭାଙ୍ଗିଲେ ଅସୁର ସୈନ୍ୟ ଯାଦବଙ୍କ ଡରେ। ମେଘାସୁର ବୋଲି କରି ବ୍ରହ୍ମାସୁର ବଳା, ବଳବନ୍ତ ଦୈତ୍ୟ ସେହୁ ଯୁଦ୍ଧେ ଅନର୍ଗଳା। ଈଶ୍ୱରଙ୍କୁ ସେବା କରି ପାଇ ବହୁ ବର, ଲକ୍ଷେ ପରାକ୍ରମେ ଅଙ୍ଗେ ବହଇ ଅସୁର। 5 ଲକ୍ଷ ଲୁହା ଧନୁ ବାମ କରେ ଧରି, ବେଗେଣ ଧାମଇ ସେହୁରେ ରେକାର କରି। ରହ ରହ ସୈନ୍ୟ ବୋଲି ଓଗାଳି ଲାଗେ, ଅସମ୍ଭବ ଯୁଦ୍ଧ ସେହୁ ଜାଣେ ଅତି ବାଗେ। ବନ୍ଧକୁ ଆବରି ଯେନେ ରହେ ବନ୍ଧ ଜଳ, ତେସନେକ ଆବରିଲେ ସେ ଅସୁର ବଳ। ଗୁଣ ସାଗର ମନ୍ତ୍ରୀ ଯେ ଅଛି ତାର ତୁଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ଜିଣି ପାରେ ବଳେ। ସଙ୍ଗେ ଚତୁରଙ୍ଗ ବଳ ସୈନ୍ୟ ଗଣିତା, ଘାତିକାରେ ଧାଏଁ ସେ ହିରଣେ ମହାମତା। 80 ସହସ୍ର ଧନୁରେ ପୁରାଇଣ ବାଣ, କର୍ଣ୍ଣମୂଳ ଯାଏ ଟାଣି ବିନ୍ଧେ ତତକ୍ଷଣ। ପୁଣି ସତେ ବାଣ ଗୁଣେ ବସାଇ ସରାଗେ, ହୁଙ୍କାର ଧ୍ୱନି କରିଣ ବିନ୍ଧେ ଅତି ବେଗେ। ପୁଣି କହିବା ମାତ୍ରକେ ଶସ୍ତ୍ରେ ବାଣ ଧରି, ଯାଦବଙ୍କ ଉପରକୁ ବିନ୍ଧେ ରୋଷ ଭରି। ମେଘାସୁର ବାଣ ମାନ ବିନ୍ଧେ ସେହି ମତେ, ଯେଝାରେ ବାଣ ବିନ୍ଧନ୍ତି ଯେଝା ଅନୁମତେ। ଚଳିଯାନ୍ତି ବାଣ ଗଣେ ଆକାଶକୁ ଘୋଟି, ଆଖି ପିଛୁଡ଼ା ମାତ୍ରକେ ପେଶି କୋଟି କୋଟି। ମହୁ ପୋକ ଗର୍ଜି ଯେହ୍ନେ ଉପରକୁ ମାଡ଼ି, ଝଟମଟ ବିଦ୍ୟୁତ ଯେହ୍ନେ ଆକାଶରେ ପଡ଼ି। ଦୂରରୁ ଦେଖିଣ ତାହା ଉଗ୍ରସେନ ନାତି, ବାବଲ ଶତେକ ବାଣ ପେଶି ଶୀଘ୍ର ଗତି। ସରେ ସର ପରି ତାଳ ଦେଲା ଏକା ବେଳେ, ଉଡ଼ିଲେ ନାରାଚ ମାନେ ଆକାଶ ମଣ୍ଡଳେ। ଦେଖିକରି ମେଘାସୁର କୋପେ ପରଜୋଳି, ପର୍ବତାସରକୁ ପୁଣି ପେଶେ ମହାବଳୀ। ଉଡ଼ିଣ ପର୍ବତ ମାନେ ରହିଲେ ଆକାଶେ, ଦିନକର ଅଦୃଶ୍ୟ ଯେ ସେ ତେଜର ତ୍ରାସେ। ଶାଳଶୀଳ ବନଲତା ଯେତେ ଗିରିବର, ମନ୍ତ୍ର ବଳେ ବାଣ ତେଜେ ହୋଇଲେ ବିସ୍ତାର। ବଜ୍ରଶର ବେଗେ ପେଶୁ ସେ ସୁରଥ ଜେନା, ଭାଙ୍ଗି କରି ଗିରି ମାନେ ହୋଇଗଲେ ଚୁନା। ପୁଣି ପନ୍ନଗାସରକୁ ପେଶିଲା ଅସୁର, ଗରୁଡ଼ ସର ପେଶଇ ସେ ସୁରଥ ବୀର। ବ୍ରହ୍ମସର ପେଶେ ପୁଣି ସେ ଅସୁର ଈଶ, ନିବିଡ଼ ଘୋର ଯାମିନୀ ଘୋଟେ ଦଶ ଦିଶ। ସୂର୍ଯ୍ୟ ସର ପେଶି ଦିଅନ୍ତେ ସୁନାମ କୁମର, ଘୋଟିଗଲା ସୂର୍ଯ୍ୟ ତେଜ ଛାଡ଼ିଲା ଅନ୍ଧାର। ପୁଣି ଜଳଧାରା ସର ପେଶେ ଦୈତ୍ୟମଣି, ପବନାସରେ ସୁରଥ ପକାଇଲା ହାଣି। ବେଳକୁ ବେଳ ସମର ବଢ଼େ ଅନୁକ୍ଷଣ, ସମରେ ନିଶଙ୍କ ସେହି ସୁନାମ ନନ୍ଦନ। ସୁରଥ କ୍ରୋଧେ ବୋଲଇ ଅସୁରଙ୍କୁ ଚାହିଁ, ଅକାରଣେ ବୈରୀ ତୁମ୍ଭେ ହେଲ କାହିଁ ପାଇଁ? ଅଶେଷ କୋଟି ବ୍ରହ୍ମାଣ୍ଡେ ଯେହୁ ଅଧିକାରୀ, କୁଟୁମ୍ବ ଅଟୁ ସକଳେ ଆମ୍ଭେ ଯେ ତାଙ୍କରି। ତାହାଙ୍କ ଆଶ୍ରିତେ ବର୍ତ୍ତି ଅଛୁ ଯଦୁବଳ, ସେ ଆମ୍ଭର ଧନ ଧର୍ମ ଦରିଦ୍ର ସମ୍ବଳ। ତାହାଙ୍କ ପ୍ରସନ୍ନେ ଆମ୍ଭେ ଜଗଜିତା ଅଟୁ, ଏକ ନିଶ୍ୱାସ କେ ତିନି ପୁର ଯାକ ଘୋଟୁ। ଅଇଲୁ କେଉଁ ବାଟରେ ପଶିଲୁ ଯେ କାହିଁ, ଏତେ ଦ୍ୱନ୍ଦ୍ୱ ହେବ ବୋଲି ଜଣା ନଥିଲା ହିଁ। ଆମ୍ଭ ଭଳି ଲୋକ ସଙ୍ଗେ ଲଗାଇଲେ କଳି, ସାମାନ୍ୟ ନୁହଁ ତୁମ୍ଭେ ତ ଅଟ ମହାବଳୀ। ଗଣ ଗନ୍ଧର୍ବ ଦେବତା ହାରିଯିବେ ଭଲେ, ଏମନ୍ତ କୂଟ କପଟ କର ଯେ ସୟଳେ। ଗୋ ବ୍ରାହ୍ମଣ ଦେବ ଋଷିଙ୍କର ଦର୍ପ ହରି, ଏଡ଼େ ଅନ୍ୟାୟ ବ୍ୟବହାର ଅଟଇ ତୁମ୍ଭରି। ତୁମ୍ଭଙ୍କୁ ନ ମାରୁ କାହିଁ ମହି ରହେ ଭଲେ, ଏଡ଼େ ବଡ଼ ସଙ୍କଟ ତ ଲଭି ତୁମ୍ଭ ତୁଲେ। ଏତେ ବୋଲି ତୀକ୍ଷ୍ଣ ମୁନା ବାଣ କରେ ଧରି, ଗୁଣରେ ବସାଇ ଶର ପେଶି ବେଗ କରି। କର୍ଣ୍ଣମୂଳ ପରିଯନ୍ତେ ଆକର୍ଷିଣ ଟାଣି, ସମ୍ଭାଳ ମେଘାସୁରରେ ବୋଲି ଉଚେ ଭଣି। ଅନିବାରଣ ଶର ଯେ ଚଳେ ଅତି ବେଗେ, କୃତାନ୍ତ ପରାଏ ସେହୁ ରହେ ଅଧା ସ୍ୱର୍ଗେ। ଦେଖିକରି ମେଘାସୁର ନୟନ ବୁଜିଲା, ତତକ୍ଷଣେ ବାଣ ଯାଇ ଶରୀରେ ଭେଦିଲା। ଗଳାଠାରୁ ବେନି ଖଣ୍ଡ ହୋଇଯାଏ ଛିଡ଼ି, ରଥର ଉପରୁ ବେଗେ ତଳେ ଗଡ଼ି ଗଡ଼ି। ଛିଡ଼ି ଯିବା ମୁଣ୍ଡ ଗୋଟା ପଡ଼ନ୍ତେ ଭୂମିର, ଗର୍ଭରୁ ଆରେକ ମୁଣ୍ଡ ହୋଇଲା ବାହାର। ପୁନରପି ସେହି ଧନୁ ଧରି ବାମ କରେ, ନାରାଚ ପୁରାଇ ମନ୍ତ୍ରୀ ପେଶଇ ବେଗରେ। ସୁରଥ ବୋଇଲା ଏତ ବଡ଼ ବିପରୀତ, ମଲା ଲୋକ ପୁଣି ଜିଇଁ ଉଠଇ କେମନ୍ତ। ମାଇଲେ ନ ମରନ୍ତି ଧରି ପୁଣି କାୟା, ନହିଲେ କି ଆମ୍ଭଠାରେ କଲେ ଏଡ଼େ ମାୟା। ଏମନ୍ତ ବିଚାର ମନେ କରନ୍ତେ ସୁରଥ, ଅଦ୍ଭୁତେ ଆକାଶ ପଥୁ ଶୁଭଇ ଏମନ୍ତ। ହେ କୁମର ମଣି ତୁମ୍ଭେ ଶୁଣରେ ଉତ୍ତରେ, ପୂର୍ବେ ଈଶ୍ୱରଙ୍କୁ ସେବା କରିଲା ଅସୁର। ବର ମାଗ ବୋଲି ଆଜ୍ଞା ଦେଲେ ଦେବ କାଶୀ, ଚିରାୟୁ ବର ମାଗିଲା ତହୁଁ ଦୈତ୍ୟ ଶିଶି। ମାଇଲେ ମୁଁ ନ ମରିବି ଜିଇଁବି ଲେଉଟି, ଦିଗପାଳ ଦେବତା ଏ ଥିବେ ମୋରେ ଖଟି। କରିବଇଁ ରାଜ୍ୟ ଭୋଗ ବର୍ତ୍ତି ଚିରକାଳ, ଛିଡ଼ିଲା ମୁଣ୍ଡ ପାଲଟି ଲାଗିବ ତ୍ରିବେଳ। ରଥ ଗଜ ଅଶ୍ୱ ପଦାତିକ ଆଦି କରି, ଏ ପ୍ରକାରେ ବର ତାଙ୍କୁ ଦେଲେ ତ୍ରିପୁରାରୀ। ତିନିବାର ମୁଣ୍ଡ ତାର ଛିଣ୍ଡିବା ନିୟତ, ତେବେ ସେ ମରିବେ ଜାଣ ଦାନବ ସମସ୍ତ। ସମସ୍ତ ଯାଦବ କନେ ଶୁଭନ୍ତେ କଥା, ଅସୁର ମାରିବା ଛିଦ୍ର ପାଇ ସେ ବାରତା। ଯେ ଯାହା ଅନୁକ୍ରମରେ ମାରନ୍ତି ସଇନି, ମହାପବନେ ଯେ ସନେ ବୃକ୍ଷ ଲୋଟେ ଭୂମି। ସରେ ସର ପରିତାଳ ହନ୍ତି ମହାଗୋଳ, ସମର ଭୂମି ମଧ୍ୟରେ ଉଠଇ ପ୍ରବଳ। ସଂଗ୍ରାମରେ ମହାରଥୀ ସୁନା ସରବଳା, ଅଂଶାବତାର ସେହୁ ଯେ ବହେ ବିଷ୍ଣୁ କଳା। ସରେ ସର ବାଜି କରି ଶୁଭଇ ଶବଦ, ଅସଂଖ୍ୟ ପ୍ରମାଣେ ତହିଁ ନାଚନ୍ତି କବନ୍ଧ। ସନ୍ଦେହ ବାରତା ଗୋଟି ପାଇ ପୁତ୍ର ମଣି, କନ୍ଧରୁ ମୁଣ୍ଡ ଗୋଟିକ କାଟି ତତକ୍ଷଣି। ଛିଡ଼ି ମୁଣ୍ଡ ଭୂତଳରେ ପଡ଼ିଲା ଲେଉଟି, ପୁଣି ହିଆରେ କବେଳ ପକାଇଲେ କାଟି। ଶିର କାଟନ୍ତେ ଆରେକ ଶିର ପୁଣି ଲାଗି, ପୁଣି ସେ ଶିର ସୁରଥ କାଟି ଦିଏ ବେଗି। ପଡ଼ିଗଲା ମେଘାସୁର ରଥ ପରୁ ଢଳି, ଗଗନ ପଥେ ଅଦୃଶ୍ୟ ହେଲେ ଅଂଶୁମାଳି। ଜାଜଲ୍ୟମାନ ତେଜେ ସେ ଦିଶେ ସ୍ୱର୍ଗପୁରୀ, ଗଣଗନ୍ଧର୍ବ ଦେବତା ଜୟ ଜୟ କରି। ଗୁଣସାଗର ମନ୍ତ୍ରୀ ଯେ ଥୋକେ ଦୂରେ ଥିଲା, ରାଜାର ପଡ଼ିବା କଥା ନୟନେ ଦେଖିଲା। ଅଭିମନ୍ତ୍ର ବାଣ ବେଗେ ଗୁଣରେ ବସାଇ, ସୁରଥର ଉପରକୁ ପେଶଇ ତୁହାଇ।
ବାଣ ଆସନ୍ତେ ଦୂରରୁ ଦେଖି ସେ କୁମର, ଏକ ବାଣ ପେଶି କାଟି ଦେଲା ତାର ଶିର। ରଥ ପରୁ ଢଳି ପଡ଼େ ସେ ଦୁର୍ଦାନ୍ତ ଦୈତ୍ୟ, ଦେଖିକରି ଦେବଗଣ ହେଲେ ଆନନ୍ଦିତ। ଏହି ଅନୁକ୍ରମରେ ଯେ ଯାଦବ ସକଳ, ସରପେଶି କ୍ଷୟ କଲେ ସେ ଦନୁଜ ବଳ। ବଳରାମଙ୍କ ସଙ୍ଗରେ ଯୁଦ୍ଧ ମହାଘୋର, କହନ୍ତେଣ ନ ସରଇ ଅସଂଖ୍ୟ ସମର। ବଡ଼ ବଳବନ୍ତ କୁମ୍ଭ ନିକୁମ୍ଭ ସୁର, ରାବଣ ପରାଏ ସେହୁ ମହାବଳିୟାର। ଦୁର୍ଦାନ୍ତ ଦୈତ ଦିଗପାଳ ଚୂଡ଼ାମଣି, ଏକସରେ ତିନି ପୁର ପାରନ୍ତି ସେ ଜିଣି। ତ୍ରେତା ଯୁଗେ ରାମଚନ୍ଦ୍ର ଲଙ୍କା କଲେ ଜୟ, ଏଗଡ଼ ଅଜେୟ ଥିଲା ଏତେ କାଳ ଯାଏ। ଦୈବ୍ୟ ଜାଣି ହେଲା ଆସି ବିପରୀତ ଧାଡ଼ି, ଅରଣାକୁ ଆଣିଲେ ନିଜ ସୁଖେ ଲୋଡ଼ି। ଜଗବନ୍ଧୁନାଥଙ୍କୁ ସେ ଦୈତ୍ୟ କଟାଳିଲେ, ତେଣୁ ଦାନବଙ୍କୁ ସେହୁ କାଳ ପ୍ରାୟ ହେଲେ। ଅକ୍ଷୟ ଅଜରାମର ପ୍ରଭୁ ନିରଞ୍ଜନ, ନାହିଁ ରୂପରେଖ ତାଙ୍କ ନାହିଁ ଚିହ୍ନ ବର୍ଣ୍ଣ। ଅବ୍ୟକତ ନିରାକାର ଜ୍ୟୋତି ଅଗ୍ନି ପ୍ରାୟ, ଅନାଦି ପୁରୁଷ ମର୍ତ୍ତେ ଆସିଣ ବିଜୟ। ଅସୁର ବାଣ ତାଙ୍କର କରିବ ବାକିସ, ଯୁଗ ଯୁଗାନ୍ତେ ଶରୀର ନୁହେଁ ଯାର ନାଶ। ମୁସଳ ବୁଲାଇ ରୋଷ ଭରେ ହଳ ପାଣି, ନିକୁମ୍ଭ ପରେ ପିଟିଲା ନିରିଘାତ ଜାଣି। ଭାଙ୍ଗି ରଥ ଗୋଟା ତାର ହେଲା ସତେ ଚୂର, ଲହରୀ ପ୍ରାୟ ଅନଳ ଉଠଇ ପ୍ରଖର। ଚାରି ଅଶ୍ୱ ସାରଥି ଯେ ଗଲେ ସର୍ବେ ନାଶ, ରଥର ଉପରୁ ଡେଇଁ ପଡ଼ିଲା ରାକ୍ଷସ। ଲୌହ ପିଣ୍ଡକୁ ପିଟିଲା ବଳେ ଅଙ୍ଗେ ଆଣି, ପିଟନ୍ତେ ମୁସଳ ମୁଣ୍ଡ ପାତି ହଳ ପାଣି। ତତକ୍ଷଣେ ସେହି ଦଣ୍ଡ ଗୋଟି ଗଲା ଭାଜି, ସତେ ଖଣ୍ଡ ହୋଇ କରି ତେଜ ହେଲା ଗଞ୍ଜି। ପୁନରପି ତୁଣୀରରୁ କାଢ଼ି ବେଗେ ଖଣ୍ଡା, ଫେର ହୋଇ ଚିରା ମାରି ସେ ଦୈତ୍ୟ ପ୍ରଚଣ୍ଡା। ପିଟନ୍ତେ କାମପାଳଙ୍କ ଶରୀରରେ ନେଇ, ବିଶ୍ୱରୂପକୁ ଧଇଲେ ତହୁଁ ହଳ ସାଇଁ। ମନ୍ତ୍ର ପଢ଼ି ମୁସଳକୁ ବୁଲାଇ ପିଟିଲେ, ଶିର କମଳ ତାହାର ଦ୍ୱିଖଣ୍ଡ କରିଲେ। ବେକଠାରୁ ମୁଣ୍ଡ ପୁଣି ହେଲା ତା ବାହାର, କରେ ବାଣ ଧରି ସେହୁ ବିନ୍ଧେ ଧାତିକାର। ପୁନରପି ତିନି ବାଣ ମାରି ହଳ ସାଇଁ, ଏକାବେଳେ ମୁଣ୍ଡ ତାର ଦେଲେ କଛିଣ୍ଡାଇ। ଛିଡ଼ିଣ ମୁଣ୍ଡ ତାହାର ପଡ଼େ ଭୂତଳରେ, ଅମରେ ଦୁନ୍ଦୁଭି ଶବ୍ଦ କଲେ ଆନନ୍ଦରେ। ଶୁଣ ପରୀକ୍ଷ ରାଜନ ଭଣି ଶୁକ ମୁନି, ଅତି ଭାଗ୍ୟେ ଭଗବାନ ପୁରାଣର ଧ୍ୱନି। ଶ୍ରୀ ଜଗନ୍ନାଥଙ୍କ ସଙ୍ଗେ କୁମ୍ଭାସୁର ଭେଟ, ମେରୁମନ୍ଦର ଦୁଇ କି ହେଲେ ଏକ ଜୋଟ। ମହାଦର୍ପିଷ୍ଠ ଦାନବ ବଳେ ବଳବନ୍ତା, ସମ୍ମୁଖ ସମରେ ତାର କେହେ ବସ କତା। ଯୁଗାନ୍ତ ପୁରୁଷ ସଙ୍ଗେ ଦୈତ୍ୟବର ଭେଟି, ଅତିଶୟ ଶୋଭାମାନ ଦିଶେ ନବ ସୃଷ୍ଟି। ବହୁ ଯୋଦ୍ଧା ଘେନି କୁମ୍ଭାସୁର ମହାବଳୀ, ନିର୍ବନ୍ଧେ କୃଷ୍ଣଙ୍କ ସଙ୍ଗେ ଆରମ୍ଭିଲା କଳି। ସ୍ୟନ୍ଦନ ଗୋଟିକ ଆଗେ ରଖିଲା କନେଇ, କୃତାନ୍ତ ଦେବତା ପ୍ରାୟ ରୂପ ତା ଦିଶଇ। ପୁତ୍ର ନାତି ସହୋଦର ସବୁ ଗଲେ ନାଶ, କିମ୍ପାଇ ଏହାଙ୍କ ସଙ୍ଗେ କଲି ଅମରସ। ଏତେ ଭାଳି ନାରାଚକୁ ଧନୁରେ ସେ ସନ୍ଧି, ଲକ୍ଷ କୋଟି ପରମାଣେ ଆକାଶେ ନିରୋଧି। ଈଶ୍ୱର ଦେବଙ୍କୁ ସେହୁ ପୂର୍ବରୁ ମନାଇ, ନାନାବିଧ ଅସ୍ତ୍ର ଶସ୍ତ୍ର ପାଇଥିଲା ସେହି। ରାବଣ ହୁଁ ବଳବନ୍ତ ଅଟେ ସେ ଦଇତ, ମାୟାକୂଟ ପ୍ରମାଣରେ ଯୁଝେ ଅପ୍ରମିତ। ତତକ୍ଷଣେ ଆଜ୍ଞା ଦେଲେ ଦେବ ଚକ୍ରପାଣି, ଯାଅ ବାଣେ କୁମ୍ଭକର ପକା ଶିର ହାଣି। ଏ ଆଜ୍ଞା ପାଇଣ ସରଗଲା ତତକ୍ଷଣ, କୁମ୍ଭକ କଣ୍ଠରେ ବାଣ ପଡ଼ିଲା ଯାଇଣ। କନ୍ଧଠାରୁ ଦୁଇ ଖଣ୍ଡ କରିଦେଲା ହାଣି, ହାଣନ୍ତେ କନ୍ଧରୁ ଶିର ଉପୁଜେ ତକ୍ଷଣି। ନିଠାଇ ପେଶନ୍ତେ ପୁନରପି ତିନି ଶର, ସାରଥି ସହିତେ ଦୈତ୍ୟ ଗଲା ଯମପୁର, ପଡ଼ିଲେ ଦାନବ ମାନେ ଗଲା ପୃଥ୍ୱୀ ଭାରା। ମଥା ଟେକିଣ ନିଶ୍ୱାସ ଛାଡ଼େ ବସୁନ୍ଧରା। ଇନ୍ଦ୍ରାଦି ଦେବତା ମାନେ କଲେ ଜୟ ଜୟ, କୁମ୍ଭକ ଦୈତ୍ୟକୁ ଆମ୍ଭେ କରିଥିଲୁ ଭୟ। ତୁମ୍ଭେ ଏହା ଅବହେଳେ ମାଇଲ ତାହାକୁ, ଏବେ ତ ଆମ୍ଭର ଭୟ ନାହିଁ ଟିକାହାକୁ। ଗୋଡ଼ାଇ ଯାଦବ ମାରି ଅସୁରନ୍ତ ବଳ, ରଥି ମହାରଥି ତହିଁ ପଡ଼ିଲେ ସକଳ। ନାନା ସମର କରିଣ ବହୁ କାଳୁ ବର୍ତ୍ତି, ଯେଉଁମାନେ ଥିଲେ ତହିଁ ହେଲେ ବିନଶ୍ୟତି। ମଢ଼ା କୁଢ଼ କୁଢ଼ ହୋଇ ପଡ଼ିଲେ କସଞ୍ଚ, ପର୍ବତ ପରାଏ ଦେଖାଯାଏ ଅତି ଉଚ୍ଚ। ତିନି ତାଳ ଗଭୀରରେ ବହେ ରକ୍ତ ନଦୀ, ମଡ଼ା ପରେ ମଡ଼ା ମାନ ହୋଇଲେ କଲଦି। ରକ୍ଷଣୀ ଭକ୍ଷଣୀ ଦେବୀ ମାତା ଭଦ୍ରା କାଳୀ, ମଦ ମାଂସ ଭକ୍ଷିଣ ସେ ହେଲେ ମତୁଆଳି। ଯେତେ ଭଗ୍ନ ବଳ ସବୁ ପଳାଇଣ ଥିଲେ, ଅନୁସରିଣ ଯାଦବେ ସକଳ ମାଇଲେ। ପଞ୍ଚଜନ୍ୟ ଶଙ୍ଖ ଗୋଟି ଫୁଙ୍କିଲେ ଶ୍ରୀହରି, ସର୍ବଯାଦବେ ମିଳନ୍ତି ଶବ୍ଦ ଅନୁସରି। ରେବତୀଙ୍କର ଯମଜ ପୁତ୍ର ଜନ୍ମ। ଏଥୁ ଅନନ୍ତରେ ପରୀକ୍ଷ ନାମେ ଦଣ୍ଡଧାରୀ, ଶୁକମୁନିଙ୍କୁ ଚାହିଣେ ଏମନ୍ତ ପଚାରି। କହିବା ଏ ହରିବଂଶ ପୁରାଣର ବାଣୀ, ତଦନ୍ତେ କିସ ହୋଇଲା ହେ ମହାମୁନି। ବଦୟନ୍ତୀ ମୁନିବର ଶୁଣ ଦଣ୍ଡଧର, ବିବର ଦ୍ୱାରୁ ଯାଦବେ ହୋଇଲେ ବାହାର। ଥୋକାଏ ଦୂରେ ମିଳିଲେ ଗୋମତୀର ତୀରେ, ଜଳରେ ଷଟକରମ ସାରିଲେ ସତରେ। ଅଶଗଜେ ପାଣି ଦେଇ ପାନ କଲେ ଜଳ, ଶୌଚବନ୍ତ ହୋଇ ତହୁଁ ଚଳିଲେ ସକଳ। ସମସ୍ତେ ମିଳିଲେ ଯାଇ ଦ୍ୱାରାବତୀ ପୁର, ଶ୍ରୀକୃଷ୍ଣ ପ୍ରବେଶ ହେଲେ ଆପଣା ମନ୍ଦିର। ରେବତୀ ସଙ୍ଗରେ ରାମ ଅନ୍ତପୁରେ ପଶି, ଯଦୁ କନ୍ୟାମାନେ ସର୍ବେ ମିଳିଲେ ଆସି। ଭୋଜବଂଶେ ଥିଲେ ଯେତେ ଅହିୟ କାମିନୀ, ବରକନ୍ୟା ବନ୍ଦାପନା କଲେ ଅର୍ଘ୍ୟ ଘେନି। ରୁକ୍ମିଣୀ ଦେବୀ ନମିଲେ ରେବତୀ ଚରଣେ, ଉଠ ଉଠ ସତୀ ବୋଲି ତୋଳିଲେ ସେ କ୍ଷଣେ। ସାତ ବଂଶ ଯାଦବେ ଯେ ଯାହା ପୁରେ ଗଲେ, ନିତ୍ୟାଚାର କର୍ମମାନ ସକଳେ ସାରିଲେ। ସରିଲା ଯଥା ବିଧିରେ ସବୁ କର୍ମମାନ, ବୋଲନ୍ତି ଶ୍ରୀ ଶୁକମୁନି ଶୁଣ ହେ ରାଜନ। ଅଶେଷ ଗୁଣ କର ଏ ପୁରାଣର ବିଧି, ହସ୍ତରେ ସମୁଦ୍ର ବାହିବାକୁ କାର ବୁଦ୍ଧି। ଗଙ୍ଗାବାଲି ଗଣିବାକୁ କାହାର ସାହସ, ନଳ କାଠରେ ମାପିବ କେହୁଟି ଆକାଶ। ଗଗନର ତାରା କେହୁ ମୁଖେ ଗଣିପାରେ, ବଡ଼ ବା ନଳ କେବା ଭରିବ ତୁଣ୍ଡରେ। ଶ୍ରୀବିଷ୍ଣୁଙ୍କ ଦିବ୍ୟ ରୂପ ରଙ୍ଗା ଅବତାର, ଦିନ ଦିନକେ ମହିମା ଅପାରୁ ଅପାର। ପୃଥିବୀର ଭାରାଭର ନିବାରିବା ପାଇଁ ଶ୍ରୀହରି ଜାତ ହୋଇଲେ ନର ଦେହ ବହି। ଅସୁରାଦି ରାଜା ଯେତେ ତାଙ୍କ ସୈନ୍ୟ ବଳ, ମୂଳ ସହିତରେ ପୁଣି ମାଇଲେ ସକଳ। ଚକ୍ରକୂଟ ବୁଦ୍ଧି ଯାର ଅଟେ ସର୍ବଦାହିଁ, ତାହାଙ୍କୁ କିବା ଅସାଧ୍ୟ ମହିରେ ଅଛଇ। ଏଥୁ ଅନନ୍ତରେ ତହୁଁ କେତେକ ଦିବସେ, ରେବତୀର ଯବତୀ ଯେ ବସନ୍ତର ଶେଷେ। ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ପୁଣି ଚନ୍ଦ୍ରବାର, ଶ୍ରବଣା ନାମେ ନକ୍ଷତ୍ର ଅଟେ ସେ ଦିନର। ମକରରେ ଚନ୍ଦ୍ର ସ୍ଥିତ ବୃଷେର ବିରହୀ, ମଙ୍ଗଳ ଗୁରୁ ବିଛାରେ ଅଛନ୍ତି ଏ ଦୁହି। ସପତାଙ୍ଗ ଗଣିତାରେ ଯେ ଅମୃତ ବେଳା, ଆଦିତ୍ୟ ଉଦୟ ବେଳେ ହେଲେ ରଜସ୍ୱଳା। ଶୁଭ ହୋଇଲା ସବୁ ଅଶୁଭ ଯେ ନାହିଁ, ଗର୍ଭରୁ ସଚରାଚର ଅଛନ୍ତି ଭିଆଇ। ଅନାଦିରେ ବତୀ ସେହୁ ଅଟେ ସିଦ୍ଧ ମାତ, ଭାରାଭର ନିମିତ୍ତରେ ହୋଇଛନ୍ତି ଜାତ। ନିରାକାର ନିରଞ୍ଜନ ରୂପେ ସେହି ମହି, ଯୁଗ ଯୁଗାନ୍ତର କନ୍ୟା ଥିଲା ଅବିବାହୀ। ଶୁଦ୍ଧ ସ୍ନାନ ସାରି ସେହୁ ସପ୍ତ ଦିନ ଅନ୍ତେ, ଶଯ୍ୟାରେ ବିଜେ କରିଲେ ରେବତୀ ଅନନ୍ତେ।
ନାନା କୌତୁକେ ସେହୁ କଲେ ରତି କ୍ରୀଡ଼ା, ମନ ମଧ୍ୟରୁ ତେଜିଣ ଦେଇ ମହାବ୍ରୀଡ଼ା। ରେବତୀ ଦେବୀ ହୋଇଲେ ତହୁଁ ଗର୍ଭବତୀ, ଦେଖି ସାଧୁ ସାଧୁ କଲେ ସକଳ ଯୁବତୀ। ସର୍ବଯଦୁମାନେ ଦେଖି ଆନନ୍ଦିତ ଚିତ୍ତ, ସମ୍ପନ୍ନ 10 ମାସରେ ବେନି ପୁତ୍ର ଜାତ। କୁମ୍ଭ ଶୁକ୍ଳ ଦ୍ୱାଦଶୀ ତିଥି ଅର୍କବାର, ପୁଷ୍ୟା ନାମରେ ନକ୍ଷତ୍ର ଅଟେ ସେଦିନର। ବେଳ 5 ଘଡ଼ିରେ ଯେ ପୁତ୍ର ହେଲା ଜନ୍ମ, ଭାଟ ଜ୍ୟୋତିଷ ମାନେ ଖୋଜି ଜାତ କର୍ମ। ଦୁଇ ପୁତ୍ରଙ୍କ କର୍କଟ ରାଶି ଯେ ହୋଇଲା, ଆନନ୍ଦାନନ୍ଦ ବୋଲିଣ ନାମ ତାକୁ ଦେଲା। ଦିନୁ ଦିନ ବର୍ଦ୍ଧମାନ ବଳରାମ ବଳା, ବିକ୍ରମ ସିଂହ ପରାୟ ତେଜ ଅନର୍ଗଳା। ପୁତ୍ରମାନଙ୍କୁ ଦେଖିଣ ହଳିତୋଷ ହୁଅନ୍ତି, ଦୁଇ ପୁତ୍ର କୋଳେ ଧରି ମୁଖେ ଚୁମ୍ବ ଦିଅନ୍ତି। ବଢ଼ିଲେ ସେ ପୁତ୍ର ବେନି ପଦ୍ମନର ତୁଲେ, ଦେଖିଣ ଯାଦବ ମାନେ ହରଷ ହୋଇଲେ। ବଳରାମ ରେବତୀଙ୍କ ପାଦେ ମୋର ସେବା, ଅଚ୍ୟୁତ ଦାସ କବିକୁ ଗତି ମୁକ୍ତି ଦେବା। ରାମକୃଷ୍ଣଙ୍କର ଘୋଷା ଯାତ୍ରା ଓ ଶ୍ରୀୟା ସତ୍ୟବତୀ ସହ କୃଷ୍ଣଙ୍କର ବିବାହ। ଶୁକ ବୋଇଲେ ହେ ଶୁଣ ଅଭିମନ୍ୟୁ ସୁତ, ପବିତ୍ର ଗଙ୍ଗା ଜଳ ଏ ଶ୍ରୀହରି ଚରିତ। ଏହି ରୂପେ ତହୁଁ ଜାଣ କେତେ ଦିନ ଗଲା, ପୁନରପି ସେହି ମାସ ପ୍ରବେଶ ହୋଇଲା। ବ୍ରହ୍ମା ସତ୍ୟ କରିଥିଲେ ଯେ ବଣହି ବାଣୀ, ଦିନ ଗଣି ଜାଣିଲେ ତା ଦେବ ଚକ୍ର ପାଣି। ସକଳ ଯାଦବ ମାନେ ହକାରି ଶ୍ରୀହରି, ଚାଲ ସର୍ବେ ଏବେ ଯିବା ଘୋଷ ଯାତ୍ରା କରି। ନିରାଧାର ଆଜ୍ଞା ଦେଇଛନ୍ତି ବେଦପତି, ଅକ୍ଷୟ ନାମେ ତୃତୀୟା ଦିବସରେ ରାତି। ଏହା କହିଣ ଘୋଷଣା ଦେଲେ ଜଗନ୍ନାଥ, ପାଇଣ ଯାଦବ ମାନେ ନିଶ୍ଚୟ ବାରତ। ରଥ ଗଜ ସମାନ ଆରୋହି ଯେ ଝାରେ, ନନ୍ଦୀ ଘୋଷ ରଥେ ବିଜେ ଦେବ ଦାମୋଦରେ। ରୁକ୍ମିଣୀ ଦେବୀ ସହିତେ କଲେ ତହିଁ ବିଜେ, ସମ୍ଭବେ ଯାତ୍ରାକୁ ଗଲେ ତହୁଁ ଦେବରାଜେ। ପଦ୍ମନ ଅନିରୁଦ୍ଧ ଏ ପିତା ପୁତ୍ର ବେନି, ସଜ ହୋଇଲେ ରତିକି ସଙ୍ଗତେ ସେ ଘେନି। ବଳରାମ ଆରୋହିଲେ ତାଳ ଧ୍ୱଜ ରଥ, ରେବତୀକୁ କୋଳେ ଘେନି ବିଜୟ ତୁରିତ। ସାତ ବଂଶ ଆଦି କରି 56 କୋଟି ବଳ, ସଙ୍ଗ ହୋଇ ରହିବତେ ଚଳିଲେ ସକଳ। କେହୁ ରଥ ଗଜ କେବା ଅସରେ ଆରୋହି, ଯେ ଯା ଅନୁରୂପେ ସର୍ବେ ସଜବାଜ ହୋଇ। ନାନା ଛନ୍ଦରେ ବାଜଣା ବାଜେ ଅପ୍ରମିତ, କମ୍ପମାନ ବସୁନ୍ଧରୀ ମହି ଖଣ୍ଡ ସାତ। ଦ୍ୱାରକା ଉତ୍ତର ଦାରୁ ରହିବତ ଯାଏ, 18 ଯୋଜନ ବାଟ ସବୁ ସ୍ୱର୍ଣ୍ଣମୟେ। ବେନି କୋଷ ଓସାର ଯେ ତିଳେ ବକ୍ର ନାହିଁ, ଆପଣେ ବିଶ୍ୱକର୍ମାତା ଅଛନ୍ତି ଭିଆଇ। ଅମର ବୈକୁଣ୍ଠ ବାଟ ସ୍ୱର୍ଗକୁ ନିଶୁଣି, ଅବହେଳେ ବିଜେ ଚାହିଁ କୋଟି କମଳିନୀ। ବିଚିତ୍ର ଛାୟା ମଣ୍ଡପ ଅନ୍ତରୀକ୍ଷେ ରହି, ଆଦିତ୍ୟ କିରଣ ଅଙ୍ଗେ ନ ଲାଗଇ ତହିଁ। ପାରୁସରେ ଉଭା ତୃଣା ହୋଇଛି ମଣ୍ଡଣୀ, ନାନାଦି ଶୀତଳ ଦ୍ରବ୍ୟ ବାଢ଼ିଛନ୍ତି ଆଣି। ପାଚିଲା କଦଳୀ କାନ୍ଦି ଗୁଆ ତାଳ ପେଣ୍ଡା, ଲମ୍ବି ଅଛି ଯାଇ ଜୁଇ ମଲ୍ଲି ଫୁଲ ଧଣ୍ଡା। ଉଦଣ୍ଡ ଧବଳ ଛତ୍ର ଧ୍ୱଜ ପନ୍ତି ପନ୍ତି, ବିଚିତ୍ର ଚିରାଳ ଉଡ଼ି ଶୂନ୍ୟ ଶୋଭା ପାନ୍ତି। ରଥ ଗଜ ପଦାତିକ ଅସ୍ତ୍ର ପ୍ରମାଣ, ଫିରି ଫିରା ବାରକେ ନା ମେଘା ବଜ୍ରବାଣ। ବଳରାମ ଚଳି ଯାନ୍ତି ଆଗୁ ଆଣି ଥାଟେ, ତାଳ ଧ୍ୱଜ ରଥେ ବିଜେ କରିଛନ୍ତି ହୃଷ୍ଟେ। ଯାଦବଙ୍କ କୂଳ ବଧୂମାନଙ୍କୁ ଘେନାଇ, ମଧ୍ୟେ ଯାନ୍ତି ବସୁଦେବ ଉଗ୍ରସେନ ଦୁଇ। ଦେବକୀ ଯେ ପାଟବଂଶୀ ଇନ୍ଦୁମତୀ ବାମା, ସାତ ବଂଶ ଯାଦବଙ୍କ ଯେତେ ରାଜଜେମା। ରୁକ୍ମିଣୀ ସୁଭଦ୍ରା ଆଦି ଯେତେ ନାରୀ ଥିଲେ, ଥାଟର ଭିତରେ ପଶି ସମସ୍ତେ ଚଳିଲେ। ଇନ୍ଦ୍ର ଦେଇଥିଲେ ଯେଉଁ ସହସ୍ରେ ଯୁବତୀ, ରୂପ ଗୁଣେ ସୁଲକ୍ଷଣୀ ସକଳେ ଅଟନ୍ତି। ସର୍ବଦା ଷୋଡ଼ଶୀ କେଭେ ନୁହନ୍ତି ସେ ବୃଦ୍ଧା, ଅବହେଳେ କରନ୍ତି ସେ ମଦନର ବାଧା। ସୁବର୍ଣ୍ଣ ହାନ୍ଦୋଳା ଚଢ଼ି ଥାଟର ଭିତରେ, ଚଳନ୍ତି କାମିନୀ ଗଣ ଆନନ୍ଦ ମନରେ। ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଦେବ ହରି, ପଛୁଆଣି ଥାଟେ ବିଜେ କଲେ ଦୈତ୍ୟାରି। ନନ୍ଦୀ ଘୋଷ ରଥେ ପ୍ରଭୁ କରିଛନ୍ତି ବିଜେ, ଛାମୁରେ ବିଜୟ ଶଙ୍ଖ ବୀର ତୁର ବାଜେ। ଦଧି ମାଛ ଅନୁକୂଳ ଦେଖି ଭଗବାନ, ଗହଣ ଲଗାଇ ଥାଟେ କରନ୍ତି ଗମନ। ଚଉଦିଗେ ଶୁଭୁ ଅଛି ଜୟ ଜୟ ଧ୍ୱନି, ସାମ ଗାୟନ କରନ୍ତି ସୁର ସିଦ୍ଧ ମୁନି। ଯାତ୍ରା ଉତ୍ସବରେ ଦେଖି ନାରାୟଣ ରୂପ, ମୁକତ ହୋଇଲେ ଜନେ ଖଣ୍ଡି ସର୍ବ ପାପ। ଆଗେ ଯାଏ ତାଳ ଧ୍ୱଜ ପଛେ ନନ୍ଦୀ ଘୋଷ, ହରି ହରି ଶବଦରେ ପୁରେ ଦଶ ଦିଶ। ନନ୍ଦୀ ଘୋଷେ ବସି କୃଷ୍ଣ ପ୍ରକାଶିଲେ ଶୋଭା, ଜଗନ୍ନାଥେ ଗୁଣ୍ଡିଚାକୁ ବିଜେ କଲେ ଅବା। ରୈବତ ପର୍ବତେ ସର୍ବେ ମିଳିଲେ ଯାଇ, ବହୁ ସମ୍ବର ଯାତ୍ରା କଲେ ତହିଁ ଥାଇ। ନବର ଆବରି ସର୍ବେ ରହିଲେ ଯାହାରେ, ହାଟ ପାଟଣା ପସରା ବାଢ଼ିଲେ ବାହାରେ। ଦେଶାଉର ବାର୍ତ୍ତା ପାଇ ଛାମୁରେ ଜଣାଏ, କାଖରେ ହସ୍ତ ଦେଇଣ ଦ୍ୱାରେ ଉଭା ହୋଏ। ଭୋଦେବ ସାବଧାନରେ ଶୁଣ ଜଗନ୍ନାଥ, ଦେଶାଉର ବାର୍ତ୍ତା ଯାହା ଶୁଣିଲଟି ତଥ୍ୟ। କାଶୀ ନଦୀ ତୀରେ ଅଛି ସିଂହଳ ପର୍ବତ, ତହିଁରେ ଅଛଇ ପୁଣି ଏକ ନରନାଥ। ସତ୍ୟବ୍ରତ ନାମ ଗୋଟି ଅଟଇ ତାହାରି, ପବିତ୍ର ପାଟ ବଂଶୀ ସେ ଅଛି ଅବତରୀ। ବେନି ସତେକ ଯୋଜନ ରାଜ୍ୟ ସେହୁ କରେ, ବ୍ରହ୍ମାହର ଇନ୍ଦ୍ର ତହିଁ ନ ପଶନ୍ତି ଡରେ। ପଞ୍ଚବିଂଶ ଯୋଜନ ଯେ ଅଟେ ମହାସ୍ଥଳୀ, ପାଷାଣ ହୀରା ମାରାଗେ ଦିଶେ ଭଳି ଭଳି। ସେହି ପର୍ବତ ଉପରେ କଟକ ଶୋଭନ, ଆଡ଼ ଦୀର୍ଘ ପ୍ରତିରେ ସେ ଶତେକ ଯୋଜନ। ନାମ ସତ୍ୟବ୍ରତ ତାର ସତ୍ୟ ନ କରି, ପିତାମାତା ଚରଣରେ ସେବେ ଦଣ୍ଡଧାରୀ। ଏକ ଭାରିଜା ତାହାର ନାମ ଶୋଭାମତୀ, ବିଶେଷରେ ଗୁଣବତୀ ଅଟେ ସେ ଯୁବତୀ। ସାବିତ୍ରୀ ପରାଏ ପତି ଭକ୍ତା ସେ ଅଟଇ, ପାଞ୍ଚ ଗୋଟି ପୁତ୍ର ବେନି କନ୍ୟା ତାର ହୋଇ। ବିଜୟ ସେ ବୀରବାହୁ ବିକ୍ରମ କେଶରୀ, ବସୁମେଳା ବସନ୍ତଙ୍କୁ ମିଶାଇଣ କରି। ଏହି ରୂପେ ପାଞ୍ଚ ପୁତ୍ର ଅଟନ୍ତି ତାହାର, ବୁଦ୍ଧିମନ୍ତ ବଳବନ୍ତ ସର୍ବେ ଧୁରନ୍ଧର। ଦୁହିତାର ନାମ ଶ୍ରୀୟା ସତ୍ୟବତୀ ଜାଣ, ସୁକୁମାରୀ ସୁଲକ୍ଷଣୀ ଅଟନ୍ତି ସେ ପୁଣ। ଅତି ସୁନ୍ଦରୀ ଅଟନ୍ତି ସେହି ରାଜ ଜେମା, ନାହିଁ ପଟାନ୍ତର ତାଙ୍କୁ ଦେବାକୁ ଉପମା। ସମ୍ପୂର୍ଣ୍ଣ 16 ବୟସୀ ସେ ନାରୀ ଅଟଇ, ସପ୍ତଦୀପା ଖୋଜି ବର ନ ପାଇଲା କାହିଁ। କୌଣସି ପ୍ରକାରେ ରାଜା ନ ପାଇ ଉପାଏ, ଶତ ଗୋଟି ଷଣ୍ଢ ଆଣି ପୋଷି ନୃପରାଏ। ଯୋଜନେ ଓସାରେ ଭିଆଇଛି ଏକ ଗଡ଼, ପଞ୍ଚତାଳ ଉତ୍ସର୍ଗରେ ଅଟଇ ଯେ ଗାଢ଼। ତାଳକ ଗଭୀରେ ଖଣା ଅଛି ଚୌପାଶରେ, କେହି ପଶିବାକୁ କ୍ଷମ ନୋହି ଜଗତରେ। ସେ ଖଣା ଭିତରେ ସତେ ଷଣ୍ଢ ସେ ରଖାଇ, ଏକ ଏକ ଷଣ୍ଢକେ ଯେ ସତେ ସତ ଗାଇ। ବଡ଼ ଉଦଣ୍ଡ ସେମାନେ ବଳେ ମହାବଳ, ଗୋଡ଼ାଇ ବିନ୍ଧନ୍ତି ସେହୁ ଉଜାଡ଼ନ୍ତି ବିଳ। ବ୍ୟବହାରରେ ଗୋରୁମାନେ ଅତିଶୟ ଦୁଷ୍ଟ, ପୋଷା ନ ମାନନ୍ତି ସେହୁ ବହିଥାନ୍ତି ଆଣ୍ଟ। ସତେ ମତ ହସ୍ତି ଏକ ଷଣ୍ଢର ଯେ ବଳ, ଖୁଆଡ଼ ମଧ୍ୟେ ନିଶ୍ଚିନ୍ତେ ବିହରି ସକଳ। ପାଟର ଦଉଡ଼ି ଏକ ପାତି ଗଡ଼ ଦ୍ୱାରେ, ଶୁଣିଲେ ରାଜାମାନେ ଯେ ଆସିବେ ସତରେ। ସହସ୍ରେକ ହାତ ସେହୁ ରଜ୍ଜୁ ଅଟେ ଲମ୍ବ, ଗଡ଼ ଦ୍ୱାରେ ପୋତି ଅଛି ସୁବର୍ଣ୍ଣର ଖମ୍ବ। ସେ ଖମ୍ବରେ ଲେଖି ଅଛି ପାଷାଣର ଗାର, ସତ୍ୟ ସତ୍ୟ ତିନିବାର ସତ୍ୟ ଯେ ମୋହର। ଏ ରଜୁରେ ସତେ ଷଣ୍ଢ ବାନ୍ଧି ଯେ ପାରିବ, ବେନି କୁମାରୀଙ୍କି ମୋର ବିବାହ ସେ ହୋଇବ। ଏମନ୍ତ ବୋଲି ଘୋଷଣା ଦେଇ ନୃପରାଏ, ଶୁଣି ଶଙ୍କା ପାଇଲେ ସ୍ୱର୍ଗେ ଦେବତାଏ। ଏ ରୂପେ କେତେକ ରାଜା ମହାଲଜ୍ଜା ପାଇ, ଷଣ୍ଢ ବାନ୍ଧିବାକୁ ତାଙ୍କ ବଳ ବୁଦ୍ଧି ନାହିଁ। କେହୁ ବଳରେ ଷଣ୍ଢକୁ ସାଧି ଯେ ନ ପାରି। ଶୁଣି ଏହା ହାସ୍ୟ କଲେ ପ୍ରଭୁ ଚକ୍ରଧାରୀ। ବଳରାମ ବୋଇଲେ ହେ ଦେଖ କି ନା ଯାଇ, ଉପାୟ ଲକ୍ଷ୍ମୀ ମିଳଇ ଶାସ୍ତ୍ରେ ଅଛି କହି। ଉଦ୍ଯୋଗ କରିଲେ ନିଶ୍ଚୟ ଫଳେ କର୍ମ ଫଳ, ତତ୍ପର ହେଲେ ଭାଇ ଭାର୍ଯ୍ୟା ସେ ସଫଳ। ସଭା ମଧ୍ୟରେ ଯାଦବ ମାନେ ରହିଥିଲେ, ଭୋକୃଷ୍ଣ ବିଜେ କରନ୍ତୁ ବୋଲିଣ କହିଲେ। ଆମ୍ଭେମାନେ ଯାଆନ୍ତୁ ବା ତୁମ୍ଭ ସହିତରେ, ସଂଗ୍ରାମ ସଜ ନୋହେ କହେ ଯେ ରୂପରେ। ଜଗତବନ୍ଦନ ପୁରୁଷ ତୁମ୍ଭେ ଭାବଗ୍ରାହୀ, ଗୋଚର ଆଗୋଚରାଦି କରି ପାର ତ୍ରାହି। ତୁମ୍ଭରେ ସ୍ଥାପିଲ ସିନା ସର୍ବ ବସୁନ୍ଧରୀ, ସକଳ ଅନ୍ତର୍ଯାମୀ ହେ ସର୍ବ ଅଧିକାରୀ। ଯେ ତୁମ୍ଭର ବିଚାରକୁ ଆସଇ ଉଚିତ, ତୁମ୍ଭେ ସେ ବୁଦ୍ଧି ନିର୍ମାଣ କର ଜଗଦ୍ଭୂତ। ଶୁଣିକରି ଜଗନ୍ନାଥ ହୋଇଲେ ଶାନ୍ତି, ନିଶ୍ଚୟ କନ୍ୟା ଆଣିବା ମନେ ବିଚାରନ୍ତି। ଦାରୁକକୁ ଆଜ୍ଞା ଦେଲେ ରଥ ସଜ କର, ତତକ୍ଷଣେ ଦାରୁକ ଯେ ସାଜେ ରହୁବର। ସୁବର୍ଣ୍ଣ ନିର୍ମିତ ରଥେ କପି କେତ୍ନ ଧ୍ୱଜ, ଉଭା ତୃଣ ମଣ୍ଡିଲା ସେ କରି ସଜବାଜ। ଶ୍ୱେତ ଗକ୍ଷୀର କବର୍ଣ୍ଣର ସଜ ଚାଜହିଁ, ମୁଁ କିସ ବନି ପାରିବି ନରତନୁ ବହି। ବିଶ୍ୱକର୍ମା ନିର୍ମାଣିଛି ଯାହାକୁ ଯତନେ, ମନ କଲେ ସୃଷ୍ଟି ଯାକ ଭ୍ରମି ପାରେ କ୍ଷଣେ। କେତେ ମୁହିଁ ବର୍ଣ୍ଣିବଇଁ ତାହାର ଯେ ଗୁଣ, ଆପଣେ ବେଶ ହୋଇଣ ଦେବ ନାରାୟଣ। ଯାଇ ରଥର ଉପରେ କରିଲେ ବିଜୟ, ଜୟ ମଙ୍ଗଳ ଭାସନ୍ତି ସ୍ୱର୍ଗେ ଦେବତାଏ। ଉଦ୍ଧବ ଯେ ଅନାଧୃଷ୍ଟ ସାତ୍ୟକୀ ଅକ୍ରୂର, ଏ ଚାରିଙ୍କି ବସାଇଲେ ପାଶେ ଚକ୍ରଧର। ମନଠାରୁ ବଳି ଜାନବା ହୋଇ ସାରଥି, ଚାରିଜଣ ଯଦୁବୀରେ ସଙ୍ଗତେ ଅଛନ୍ତି। ଉଡ଼ିଲେ ଚାରି ଅଶ୍ୱ ପବନ ହୁଁ ବେଗେ, ଦେଖନ୍ତି ଦେବତା ମାନେ ଥାଇ ମଧ୍ୟ ସ୍ୱର୍ଗେ। ବୃହସ୍ପତି ବୋଇଲେ ଚନ୍ଦ୍ରମୁଖ ଚାହିଁ, ଦାରୁକ ଦେଖ ଏମନ୍ତେ ସ୍ୟନ୍ଦନକୁ ବାହି। ସୂର୍ଯ୍ୟବଂଶେ ଜାତ ସତ୍ୟବ୍ରତ ନରପତି, ବେନି ଦୁହିତା ତାଙ୍କର ଶ୍ରୀୟା ସତ୍ୟବତୀ। ଲକ୍ଷ୍ମୀ ଅଂଶରେ ଜନମ ମହାଗୁରୁ ହଂସୀ, ଶ୍ରୀକୃଷ୍ଣ ବଲ୍ଲଭୀ ସେହୁ ଜାଣ ପାଟ ବଂଶୀ। ଦ୍ୱାପରେ ବିବାହ ହେବେ ଅନେକ ଯେ କନ୍ୟା, 1,72,000 ନବତନ୍ତ୍ରୀ ଯେ ମା। ଅଷ୍ଟପାଟ ବଂଶୀ ଅଟେ ମଧ୍ୟରେ ଶ୍ରେଷ୍ଠ, ସମସ୍ତଙ୍କ ଠାରୁ ଜାଣ ରୁକ୍ମିଣୀ ଗରିଷ୍ଠ। ଅଶେଷ ମହିମା ତାଙ୍କ ନ ଜାଣନ୍ତି ଆନ, ଅତି ଭାଗ୍ୟେ ନାମ ଗୋଟି ଅଟେ ଭଗବାନ। ସତ୍ୟବ୍ରତ ନରପତି ସତ୍ୟ କରିଥିଲା, ଇହ ପରଲୋକେ ତାର ଜ୍ଞାନ ଉଦୟ ହେଲା। ବିଷ୍ଣୁଙ୍କ କରରେ ଦେବ ସେହୁ କନ୍ୟାଦାନ, ଶ୍ରୀହସ୍ତ ବଢ଼ାଇ ବିବାହ ହେବେ ଭଗବାନ। ଶତହସ୍ତି ପରାକ୍ରମ ବହିଛନ୍ତି ଷଣ୍ଢ, ଏକୁ ଏକ ସମସ୍ତେ ଯେ ଅତ୍ୟନ୍ତ ଉଦଣ୍ଡ। ସୁବର୍ଣ୍ଣ ଖମ୍ବରେ ଯେହୁ ଯାହାକୁ ବାନ୍ଧିବ, ରାଜା ସତ୍ୟ କରିଅଛି କନ୍ୟା ତାକୁ ଦେବ। ମୋହନ ମୁରଲୀ ବଜାଇବେ ନାରାୟଣ, ଛାଡ଼ିବେ ଦୁଷ୍ଟପଣ ସେ ଶୁଣିଣ ଶ୍ରବଣ। ଶକଟାସୁର ଜାମଳା ବଧି ଦେବ ହରି, ତାହାଙ୍କୁ ଏ ଷଣ୍ଢମାନେ କେତେବେଳେ ସରି। ଏକ୍ଷଣି ଦେଖିବା ଲକ୍ଷ୍ମୀ ନାରାୟଣ ଭେଟ, ଦୁଷ୍ଟ ରାଜାମାନେ ଦେଖି ପାଇବେ ଉଚାଟ। ଏସନ ବିଚାରି ଦେବେ ରହି ସ୍ୱର୍ଗପୁରୀ, ଚଳିଯାନ୍ତି ନନ୍ଦୀ ଘୋଷ ଆରୋହୀ ଶ୍ରୀହରି। କେତେ ଦୂରେ ବେଣୀ ଭଦ୍ରା ତଟେ ପ୍ରବେଶିଲେ, ଅଞ୍ଜନ ପର୍ବତ ତଳେ ଯାଇ ବିଶ୍ରାମିଲେ। ଉଦ୍ଧବ ମୁଖକୁ ଚାହିଁ ଭଣି ହୃଷିକେଶୀ, ଯାଦବେ ଚାରି ହେ ତୁମ୍ଭେ ଏଠାରେ ଥାଅସି। ନନ୍ଦୀ ଘୋଷେ ନିଶ୍ଚିନ୍ତରେ ଥିବ ତୁମ୍ଭେ ରହି, ଏଥିରେ ଥିଲେ ଜନମ ମୃତ୍ୟୁ ବାଧା ନାହିଁ। କ୍ଷୁଧା ତୃଷା ନିଦ୍ରା ବିବର୍ଜିତ ଏଥି ତିନି, ପ୍ରଳୟ କାଳେ ସଂଘରେ ସମଗ୍ର ମେଦିନୀ। ତୁମ୍ଭେମାନେ ନିଶ୍ଚିନ୍ତରେ ଏଥେ ବସିଥିବ, କୌଣସି କଥାକୁ ମନେ ଶଙ୍କା ନ କରିବ। ସତ୍ୟବ୍ରତ କରିଅଛି ଏହି ଦୃଢ଼ ବ୍ରତ, ଚାରିଉଣା ଲକ୍ଷେ ରାଜା ହୋଇ ଏକତ୍ରିତ। କାର ଶକ୍ତି ନାହିଁ ଷଣ୍ଢମାନ ବାନ୍ଧିବାରେ, କନ୍ୟା ନେବାକୁ ଆରମ୍ଭ କରି ଯେ ଯାହାରେ। ଆମ୍ଭେ ଯାଇ ତଥ୍ୟ ଭାବେ ବୁଝିବା ନା ତାହା, ଏହା ବୋଲି ବିଜେ କଲେ ତହୁଁ ଚଉବାହା। ସତ୍ୟବ୍ରତ ନିକଟରେ ମିଳିତ ତକ୍ଷଣ, ଲକ୍ଷେ ରାଜା ସଭା କରି ବସିଛନ୍ତି ପୁଣ। ଦେଖିଲେ ଉତ୍ସବ ଲାଗିଅଛି ଘରେ ଘରେ, ନେତର ଚିରାଳ ଉଡ଼େ କଳସ ଉପରେ। ମେଲା କାଠର ମଣ୍ଡଣୀ ତୃଣା ପନ୍ତି ପନ୍ତି, ହିଙ୍ଗୁଳ ହରିତାଳରେ ଶୋଭାକୁ ପାନ୍ତି। ଗଜଦନ୍ତର ସୁରଙ୍ଗ ପିତୁଳିରେ ଛନ୍ଦେ, ଲତା ପୁଞ୍ଜର ପୁଲକେ 84 ବନ୍ଧେ। ଅମରାବତୀ ପରାଏ ଦିଶେ ଶୋଭାମାନ, ଅଶ୍ୱଶାଳ ଗଜଶାଳ ଅତି ବିତପନ। ରୁକ୍ମଣ ଦନ୍ତ ବକ୍ର ଯେ ଶାଲ ଶିଶୁପାଳ, ସମ୍ଭର୍ବେ ବସିଛି ଜରାସନ୍ଧ ମହିପାଳ। ଅନେକ ରଥୀ ପଦାତି ଗଜ ପ୍ରମିତ, ରଥୀ ମହାରଥୀ ମିଳି ଅଛନ୍ତି ସମସ୍ତ। ସମସ୍ତ ଅର୍ଦ୍ଦଳି ଶହେ ସତ୍ୟବ୍ରତ ରାଏ, ସବୁଙ୍କୁ ଲେଖି ଦିଅ ଯାହା ଯେହୁ ଚାହେଁ। ମେଢ଼ର ଉପରେ ରହିଛନ୍ତି କନ୍ୟା ବେନି, ମେଢ଼ ତଳରେ ଅଛନ୍ତି ସକଳ ସଇନି। ସମସ୍ତ ନୃପତିଙ୍କର କନ୍ୟା ନେବା ମନ, ଷଣ୍ଢେ ବାନ୍ଧିବାକୁ କେହି ନୁହନ୍ତି ଭାଜନ। ସତ୍ୟବ୍ରତ କରିଅଛି ଏନେ ସତ୍ୟ ବିଧି, ଷଣ୍ଢେ ଯେ ବାନ୍ଧିବ ଦେବ କନ୍ୟା ରତ୍ନ ବିଧି। ଅବଜ୍ଞା କରିଣ ଯେବା କନ୍ୟା ନେବ ବଳେ, ମୂର୍ଦ୍ଧା ଫାଟି ପ୍ରାଣ ତାର ଯିବ ମେଢ଼ ତଳେ। ତେଣୁ କେହି ଲୋକ ପୁଣି ଭରସି ନ ପାରି, ତଥ୍ୟ ଜାଣିବା ପର୍ଯ୍ୟନ୍ତେ ଛନ୍ତି ଅବଧାରୀ। ରାଜା ମହାରାଜା ଆଉ 36 ପାଟକ, ସୁରବନ୍ତ ପଣେ ମିଳି ରାଜାର କଟକ। ସବୁରି ଆଗେ ଜଣାଇ ଅଛି ଦଣ୍ଡଧର, ଷଣ୍ଢ ବାନ୍ଧି କନ୍ୟା ନିଅ ବଳ ଅଛି ଯାର। ଶୁକ ବୋଇଲେ ହେ ଶୁଣ ପରୀକ୍ଷିତ ରାଏ, ଭାଗବତ ପୁରାଣ ଅତି ପୁଣ୍ୟମୟେ। ଏସନ ବେଳେ ମିଳିଲେ ପ୍ରଭୁ ଦେବ ହରି, ଶୁକ୍ଳାମ୍ବର ପୁରୁଷ ସେ ବିଶ୍ୱରୂପ ଧରି। ନୀଳ ଇନ୍ଦ୍ରିବର ପ୍ରାୟ ବିରାଜଇ ବପୁ, ଧୀରେ ଗମନ କରନ୍ତି ଦାଣ୍ଡେ ମଧୁରିପୁ। ଲମ୍ବିତ ଗୁଡ଼ା ହସ୍ତରେ ଶହେ ତମ୍ଭା ଗଡ଼ୁ, ଧୋତି ଉତ୍ତରୀ ରୁଦ୍ରାକ୍ଷ ମାଳା କରେ ଖଡ଼ୁ। ଜାଜଲ୍ୟମାନ ତେଜରେ ଶହେ ଦିବ୍ୟ ତନୁ, ନୀଳମେଘ ବିରାଜଇ ଯେହ୍ନେ ଇନ୍ଦ୍ରଧନୁ। ଅପୂର୍ବ ପରାଏ ମଣି ଚାହିଁ ସର୍ବଜନ, ମୋହିଲେ ସକଳ ମନ ଦେବ ଜନାର୍ଦ୍ଦନ। ନୟନ ସ୍ଥିର କରିଣ ସର୍ବେ ଛନ୍ତି ଚାହିଁ, ବୋଇଲେ ଧନ୍ୟ ହୋଇଲୁ ନରତନୁ ବହି। ଏକ ଏକ ଗୁଣ ୟାଙ୍କ ବାହୁନି ବା କେତେ, ଅଶେଷ କୋଟି ପୃଥିରେ ଜୀବଜନ୍ତୁ ଯେତେ। ସବୁଙ୍କରି ତହିଁ ୟାଙ୍କ ରୂପ ଦିବ୍ୟ ଶୋଭା, ମାୟା ରୂପେ ନାରାୟଣ ଅଇଲେ କି ଅବା। ଅଗୋଚର ପଣ କରିଅଛି ଦଣ୍ଡଧର, ସତେ ଷଣ୍ଢ ବନ୍ଧା ହେବ ଏକ ଦଉଡ଼ିର। ଏକ ଷଣ୍ଢର ପରାକ୍ରମ ଶତ ଷଷ୍ଠୀ ବଳ, ଷଣ୍ଢ କରେ ସତେ ଗାବ ବେଢ଼ିଛି ଗହଳ। ଏ ରୂପେ ସତେ ଷଣ୍ଢରେ 100 ପଲ ଗାବ, କିଏ ସେ ଜୀବନ ମୂର୍ଚ୍ଛି ଷଣ୍ଢକୁ ବାନ୍ଧିବ। ଏ ମଞ୍ଚ ମଣ୍ଡଳ ଗୋଟା ନିନ୍ଦା ପୁଣ ପାଇ, କେବଣ ଦେବ ଆସେ ନରତନୁ ବହି। ସମସ୍ତଙ୍କର ମନକୁ ଗଲା ଏହି କଥା, ଷଣ୍ଢ ବାନ୍ଧିଣ କନ୍ୟାଏ ନେବ ଯେ ସର୍ବଥା। କେହୁ ବୋଲେ ରାଜକନ୍ୟା ନେଉ ଏହୁ ପଛେ, ଷଣ୍ଢ ବନ୍ଧନ କଥାକୁ ଦେଖିବା ପ୍ରତ୍ୟକ୍ଷେ। ରାଜାମାନେ ସଭା ମଧ୍ୟେ ସର୍ବେ ଛନ୍ତି ବସି, କେହି ଜଣେ ଏ କଥାକୁ ନ ପାରି ଭରସି। ଥକାଏ ବୋଇଲେ କେବା ଜାଣେ ମହୋଷଧି, ଏହା ଘେନିଣ ସଂସାର ନେଉଅଛି ସାଧି।
କାହାର ଶରୀରେ ଅଛି କେବଳ ଯେ ଗୁଣ, ଜାଣି ନ ପାରିଲେ ଏହା ବିଧାତା ଘଟଣ। ସୂତାରେ ହୁଅଇ କାହିଁ ଗଜର ବନ୍ଧନ, ନବସୃଷ୍ଟି ଘୋଟିବାକୁ ଏକା କରେ ମନ। ଏକା ଦିନ କରେ କରେ ତ୍ରୈଲୋକ୍ୟ ଆଲୋକ, ଏକା ଅନଳରେ ଦଗ୍ଧ ସର୍ବବନ ଯାକ। ଏକା ମେରୁ ଧରିଅଛି ଚରାଚର ମହି, ଏକା ବାସୁକି ବହିଛି ଏ ସମଗ୍ର ଭୂଇଁ। ଏକା ପବନ ତ୍ରୈଲୋକ୍ୟ ଯାକେ ଅଛି ବ୍ୟାପୀ, ଏକା ଅଗସ୍ତି ଶପଥ ସିନ୍ଧୁ ଗର୍ଭେ ଖେପି। ଏକା ହନୁମନ୍ତ ଦଗ୍ଧ କଲା ଲଙ୍କାପୁର, ଗଙ୍ଗାକୁ ଆଣିଲେ ଏକା ଭାଗୀରଥ ବୀର। ଏକା କାମ କରୁଅଛି ଜଗତକୁ ଜୟେ, ଏକା ହରି ନାମେ ପାପ ମାନଙ୍ଗୁ କ୍ଷୟେ। ଏକାଳେ ତିନି ପୁର କରିପାରେ ବସ, ନେଉ କନ୍ୟା ଗୋଟିଆକୁ ପ୍ରାପ୍ତ ହେଉ ଯଶ। ଜରାସନ୍ଧ ଆଦି କରି ଯେତେ ରାଜା ଥିଲେ, ସମସ୍ତେ ବିଚାର କରି ମୌନେ ରହିଲେ। ଏମନ୍ତ ସମୟେ ଯାଇ ଦେବ ଭଗବାନ, ସଭାର ତଳରେ ତହୁଁ ମିଳିଲେ ବହନ। ସତ୍ୟବ୍ରତ ରାଜାକୁ ସେ ପୁଛନ୍ତି ସନ୍ଦେଶ, ବାନ୍ଧିବା ଷଣ୍ଢକୁ ତୋର ଆହେ ନୃପ ଈଶ। ରାଜା ବୋଇଲେ ମୋହର ସେହି ଦୃଢ଼ ବାଣୀ, ପ୍ରତ୍ୟକ୍ଷ ଦେଖିଲେ କନ୍ୟା ଦେବୀ ଏହି କ୍ଷଣି। ଅନେକ କାଳରୁ ମୁହିଁ ସତ୍ୟ କରି ଯାହା, ଦୈବ ବଳେ ସୁଯୋଗ ଘଟାଇଲା ତାହା। ଏତ ପୁଣ୍ୟ ପୁରୁଷ ଯେ ଦିଶୁଅଛି ଭଲା, ମହତ ଭେଟ ଆଣିଣ ଧାତା ବେଗେ କଲା। ଦୁର୍ବାସା ଋଷି କହିଣ ଥିଲେ ମୋ ନିକଟ, ଅବଶ୍ୟ ବିଷ୍ଣୁଙ୍କର ତୁ ପାଇବୁଟି ଭେଟ। ଏହି ସେ ବିଷ୍ଣୁ ଗୁପତ ରୂପେ ଛନ୍ତି ଆସି, ନହିଲେ ଏମନ୍ତ କେହୁ କହିଲା ଭରସି। ସାମାନ୍ୟ ଲୋକ କହନ୍ତା କେବା ଏହା କଥା, ଏସନ ବିଚାରି ସତ୍ୟବ୍ରତ ମହାରଥା। କର ଯୋଡ଼ିଣ କହଇ ସଭାକୁ ସେ ଚାହିଁ, କିସ ବୋଲଇ ବ୍ରାହ୍ମଣ ଶୁଣ ତୁମ୍ଭେ ରହି। ରଥି ମହାରଥୀ ମାନେ ଅଛ ବହୁ ଯୋଧି, ଷଣ୍ଢ ବାନ୍ଧିବାକୁ ତୁମ୍ଭ ଅଛଇ କି ବୁଦ୍ଧି। ଏତେ କାଳ ଯାଏ କେହୁ ଷଣ୍ଢକୁ ନ ବାନ୍ଧ, ନିଶ ଫୁଲାଇ ବସିଛ ହୋଇଣ ମଦାନ୍ଧ। ଏକଥା ମାନ ନ ରୁଚେ ମୋହର ମନକୁ, ଛାତି ଫୁଲାଇ ବସିଛ ଆସିଛ ତୁଚ୍ଛାକୁ। ଦୃଢ଼ କରିଅଛି ମୁହିଁ ଯେ ବଣ ବଚନ, ଶରୀରରେ ପ୍ରାଣ ଥିଲେ ନ ହୋଇବ ଆନ। ଏତେ ବୋଲି କର ତାଳି ଦେଲା ନରପତି, ପାରିଲେ ରାଜା ମାନେ ଉଠ ହୋ ଝଟତି। ଅଥବା ବଳ ଶରୀରେ ଯେବେ ତୁମ୍ଭ ନାହିଁ, ଉଠିଯାଅ ସଭା ମଧ୍ୟ ବସିଛ କିମ୍ପାଇ। କ୍ଷତ୍ରିୟ ଠାରୁ 36 ପାଟ କରେ ଯାଏ, ଯାର ବଳ ଅଛି ବେଗେ କରସି ଉପାଏ। ଷଣ୍ଢକୁ ବାନ୍ଧି ଖମ୍ବରେ ଖଟାଅ ଯେ ଆଣି, ଅଧେ ରାଜ୍ୟ ସହିତରେ ଦେବ ହିଁ ଦୁଲ୍ହଣୀ। ଆବର କଥାଏ ତୁମ୍ଭେ ଶୁଣ ହେଉ ଦନ୍ତ, ଜରାସନ୍ଧ ସହିତରେ ଅଛ ନୃପଯୂଥ। ଯାହାର ବଳ ଅଛଇ ଦେଖା ପରାକ୍ରମ, ଲାଭ କର କନ୍ୟା ରତ୍ନ ଉଦେ ହେଉ ଧର୍ମ। ଯେତେ ରାଜା ମାନେ ତହିଁ ମଧ୍ୟେ ବସିଥିଲେ, ସମ୍ମତ କରିଣ ଏକେ ଏକେ ଯେ ଉଠିଲେ। ଜଣେ ଜଣେ ହୋଇ ଷଣ୍ଢ ପାଖରେ ମିଳନ୍ତି, ଗର୍ଜନ ନାଦ ଶୁଣିଣ ଦୂରୁ ପଳାବନ୍ତି। ଧରି ନ ପାରି ରାଜା ଏ ଲାଜ ପାଇ ବସି, ଶୁଣ ପରୀକ୍ଷିତ ଭଣି ଶୁକ ମହାଋଷି। ଏଥୁ ଅନନ୍ତରେ ଦେବ ନାରାୟଣ ସ୍ୱାମୀ, ଗୋଶାଳା ଦ୍ୱାରେ ଯାଇଣ ମିଳେ ଅନ୍ତର୍ଯାମୀ। ଦେଖିଲେ ଦ୍ୱାର ନିକଟେ ସୁବର୍ଣ୍ଣର ଖମ୍ବ, ରଜୁ ଏ ଖଞ୍ଜା ହୋଇଛି ସହସ୍ର ହାତ ଲମ୍ବ। ଧାତିକାରେ ତାହା ଘେନି ଦେବ ଲକ୍ଷ୍ମୀ ସାଇଁ, ଶ୍ରୀକରେ କବାଟ ଫେଇ ଭିତରକୁ ଚାହିଁ। କବାଟ ଫିଟାନ୍ତେ ଶବ୍ଦ ହେଲା ମହାରଡ଼ି, ଶୁଣିଣ ଷଣ୍ଢମାନେ ଯେ ଧାଇଁଲେ ତଡ଼ବଡ଼ି। ଗର୍ଜି କରି ଧାଇଁଛନ୍ତି ଦେଇଣ କୁହାଟି, ଷଣ୍ଢଙ୍କର ପଛେ ପଛେ ଯାଇ ଜଗ ଜେଠି। କବାଟ ଫେଡ଼ନ୍ତେ ଗାଭୀମାନେ ଆକରସି, ହମ୍ବାରାବ କରି କୃଷ୍ଣେ ଚନ୍ଦ୍ରେ ବେଢ଼ି ଆସି। ଧାମନ୍ତି ଚାରିଆଡ଼କୁ ଚଣ୍ଡା ରୂପ ଧରି, ନିର୍ଘାତ କରିଣ ସେହୁ ଖୁରାନ୍ତ ଉଭାରି। ଗୋରୁଏ ଧାମନ୍ତି ଧୂଳି ଉଠେ ଶୂନ୍ୟ ମାର୍ଗେ, ଅନ୍ଧାର ନିଶି ପରାଏ ଦିଶେ ଦଶ ଦିଗେ। ସଭାର ମଧ୍ୟରେ ରାଜାମାନେ ବସିଥିଲେ, ପ୍ରମାଦ ପଡ଼ିଲା ବୋଲି ମନରେ ଭାଳିଲେ। ପଳାଇ ଲୁଚିଲେ ଯାଇ ବୃକ୍ଷର ଉପରେ, କରେ ବାଡ଼ି ଘେନି କରି ରହି ଯେ ଯାହାରେ। ଷଣ୍ଢଙ୍କ ପଛେ ଗୋରୁଏ ପଡ଼ିଲେ କମାଡ଼ି, ଅଣ୍ଡିରା ବଛା ଧାମନ୍ତି ହୋଇ ତଡ଼ବଡ଼ି। ରାଜାମାନେ ଦେଖି କରି ଲଭିଲେ ବିଷାଦ, ବୋଇଲେ ପଳାଇ ଯିବା ପଡ଼ିବ ପ୍ରମାଦ। ଗୋ ବ୍ରାହ୍ମଣ ଋଷି ସଦା ଅବଧ୍ୟ ଜଗତେ, ଏହାଙ୍କର ସଙ୍ଗେ ଆମ୍ଭେ ଲାଗିବା କେମନ୍ତେ? ଏହାଙ୍କ ସଙ୍ଗେ ଲାଗିଲେ ନିଶ୍ଚୟ ଯିବା ମରି, ୟାଙ୍କ ପାଶୁ ଅପସରି ଯିବା ତେଣୁ କରି। ସତ୍ୟବ୍ରତ ନୃପ ମିଛେ ଗଲା ୟାଙ୍କୁ ପ୍ରତେ, ନ ଜାଣିବା ପଣେ ଏହୁ ମରିବ ଯୁକତେ। ଭିକ୍ଷୁକ ବ୍ରାହ୍ମଣ ଏତ ଅଳପ ବୟସ, ଜାଣୁ ଜାଣୁ ସଙ୍କଟରେ ଜୀବନ ନିଶ୍ଚୟ ନାଶ। ଥୋକାଏ ବୋଇଲେ ତ ଜାଣି ନ ପାରିଲା, ବଡ଼ି ମାପଣ ଦେଖାଇ ଆପେ ନାଶ ଗଲା। ଥୋକାଏ ବୋଇଲେ ପୂର୍ବ ଅର୍ଜି ଅଛି ଯାହା, କେୟା ନ କରିବ ଧାତା ଭେଟାଇଛି ତାହା। ନିଶ୍ଚୟ ବ୍ରାହ୍ମଣ ମଲା ସତ୍ୟବ୍ରତ ଯୋଗେ। ଏତେ ବୋଲି ରାଜା ଗଣ ଅତ୍ୟନ୍ତ ଉଦ୍ବେଗେ। ଏସନ ବିଚାର ଯହୁଁ ଜାଣିଲେ ଶ୍ରୀହରି, ଗୋମୋହନ ମୁରଲୀ କି ଧୀରେ ଚୁମ୍ବି କରି। ଗୁଣ୍ଡ କେରି ରାଗିଣୀରେ କରନ୍ତି ବାଦନ, ସେନାଦେ ମୋହିତ ହେଲେ ତିନି ପୁରଜନ। ଗୋରୁଙ୍କ କନେ ଶୁଭିଲା ସେ ଅମୃତ ନାଦ, ଶ୍ରବଣ ପାତି ଶୁଣିଲେ ବେଣୁର ଶବଦ।